ଜୟ ଜଗନ୍ନାଥ। ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବା। ଅନେକ ଭକ୍ତ ମଧ୍ୟ ତାଙ୍କର ଆନନ୍ଦ ଚିତ୍ତରେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଆପଣଙ୍କ ପାଇଁ। ଆମେ ଆଉ ବିଳମ୍ବ କରିବାନି, ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କର ସେଦିନର ଅନୁଭୂତିର କଥା, ପ୍ରଭୁଙ୍କର କୃପାର କଥା ବ୍ୟକ୍ତ କରିବା ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, ଆପଣ କୋଉଠୁ ଆସିଛନ୍ତି?
ଆଜ୍ଞା, ମହେଶ୍ୱର ସାହୁ, ରାଉରକେଲା କୁଆରମୁଣ୍ଡାରୁ ଆସୁଛି ସାର୍। ବହୁତ କଷ୍ଟର କଥା, ମୋ ମିସେସ୍ର ଦୀର୍ଘ 11 ବର୍ଷ ହେଲାଣି ଗୋଟେ ଏମିତି ବେମାର ଥିଲା, ରାଉରକେଲାରେ କୌଣସି ହସ୍ପିଟାଲରେ ଠିକ୍ କରିପାରିଲେନି। ଲାଷ୍ଟକୁ 11 ବର୍ଷ ପରେ କଟକ ଆସିଲି, କଟକରେ ବି ମନା କରିଦେଲେ। ଲାଷ୍ଟକୁ ସାର୍ ଏମ୍ସ ହସ୍ପିଟାଲ ଆସିଲି, ସେଠି ଗୋଟେ ଡକ୍ଟର ଥିଲେ, ସେ ମୋତେ କହିଲେ ଏଇଟା କ୍ୟାନ୍ସର ଅଛି ବୋଲି। ମୁଁ ଥିଲି ସାର୍, ସେଇଠୁ କହିଲେ ଏଇଟା ଅପରେସନ୍ କଲେ ଠିକ୍ ହେବ। ତାପରେ ଦୀର୍ଘ 2 ବର୍ଷ ଏମ୍ସ ହସ୍ପିଟାଲରେ ରହିଲୁ। ସେଠି ମୋର ଗୋଟେ ସାଙ୍ଗର, ସେ ମୋତେ ସବୁବେଳେ ଫୋନ୍ କରେ, ସାର୍ କ'ଣ ହେଇଛି ଆପଣଙ୍କର, କାହିଁକି ମୋତେ ଫୋନ୍ କରୁନାହାନ୍ତି? ମୁଁ ଫୋନ୍ କରୁନଥିଲି ତାଙ୍କୁ। ମୁଁ କହିଲି ଏମିତି ଏମିତି ମୋ ମିସେସ୍ର ପ୍ରୋବ୍ଲେମ୍ ଅଛି। ମୁଁ କିନ୍ତୁ ଟିକେ ଲାଜରେ କହୁନଥିଲି ତାକୁ, କିନ୍ତୁ ବାଧ୍ୟ ହେଇକି ଯେତେବେଳେ 2-3 ମାସ ପରେ ମୁଁ କହିଲି ମୋ ମିସେସ୍ର ସାଙ୍ଗ କ୍ୟାନ୍ସର ହେଇଛି। କହିଲା ରେ ମୋର ସାଙ୍ଗଟା ଏଠି ପୁରା ଡକ୍ଟର ଅଛି ରେ। ଯାହା ପ୍ରଭୁଙ୍କ ଇଚ୍ଛାରୁ ଜୟ ଜଗନ୍ନାଥଙ୍କ ତରଫରୁ ସେତିକି ସେ ଡକ୍ଟର ସହିତ ଚିହ୍ନା କରେଇଦେଲା, ଆଉ ମୋର ସବୁ କିଛି ଟ୍ରିଟମେଣ୍ଟ ହେଲା। 2 ବର୍ଷ ପରେ ମୋର ମିସେସ୍ ମୋ ସାଙ୍ଗରେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ଏବେ ବହୁତ ଭଲ ଅଛନ୍ତି ପ୍ରଭୁ। ସେତିକି ଦୀର୍ଘ 12 ବର୍ଷ 11 ବର୍ଷର ମାନେ ପ୍ରୋବ୍ଲେମ୍ ଆଜି ସଲ୍ଭ ହେଇଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ।
ନିଶ୍ଚିତ ଭାବରେ ସୁନ୍ଦର ଅନୁଭୂତିଟିଏ କହୁଛନ୍ତି। କାନ୍ଦ ଟିକେ ଧୈର୍ଯ୍ୟ ରଖନ୍ତୁ, ଭଲ ହେଇଛନ୍ତି ଆଉ କାନ୍ଦୁଛନ୍ତି କାହିଁ? ସେ ପ୍ରଭୁଙ୍କ ଦୟାରୁ ହେଇଛି, ଖୁସିର କାନ୍ଦ ଇଏ। କିନ୍ତୁ ଯେତେବେଳେ 12 ବର୍ଷ କାଳ ଦେଖନ୍ତୁ କିଭଳି ଭାବରେ ଆପଣ ଅନେକ ଚିନ୍ତା କରିକି ଥିବେ, ଅନେକ ବିବ୍ରତ ହେଉଥିବେ, 12 ବର୍ଷ କାଳ ଅନେକ ଡାକ୍ତରଙ୍କର ପରାମର୍ଶ ଫେରେଇ ଦେଉଛନ୍ତି, କିନ୍ତୁ ଆପଣଙ୍କର ଯୋଗ ଅଛି, ଭଗବାନଙ୍କୁ ଡାକିବେ, ଭଗବାନଙ୍କର କୃପା କରୁଣାରୁ ଆପଣଙ୍କର ସ୍ତ୍ରୀ ଭଲ ହେବ, ସମ୍ପୂର୍ଣ୍ଣ ଭଲ ହେବ, ପୁଣି ପ୍ରଭୁଙ୍କୁ ଦେଖିବାକୁ ଆସିବ। ଏ ଭାବନା ଆପଣ କରିନଥିଲେ?
ନାଇଁ ସାର୍, ମୁଁ କେବେ ଆଶା କରିନଥିଲି। ଦୀର୍ଘ 2 ବର୍ଷ ତଳେ ମୁଁ ଭାବିଥିଲି ମୋ ମା ପାଦ ତଳୁ ମାଟି ଖସିଗଲା ବୋଲି, କିନ୍ତୁ ଲାଷ୍ଟକୁ ସେ ଯେଉଁ ସାଙ୍ଗଟା କହିଦେଲା ଯେ ମୋ ସାଙ୍ଗ ଡକ୍ଟର ଅଛି, ତୁ ଟେନସନ୍ ନେନି। ଯାହା ହଉ, ମୁଁ ଡେଲି ସେ ସାଙ୍ଗ ସହିତ କଥା ହେଉଛି, କିନ୍ତୁ ମୁଁ ତାକୁ କହୁନଥିଲି। ପ୍ରଭୁଙ୍କର ଇଚ୍ଛାରେ କ'ଣ ହେଲା, ମୁଁ ବାଧ୍ୟ ହେଇକି ମାନେ ଲାଜ ନ କରିକି ତାକୁ ଯେତେବେଳେ କହିଦେଲି, ସବୁ କିଛି ପ୍ରଭୁଙ୍କ ଦୟାରୁ ଓପନ୍ ହେଇଗଲା। ଯାହା ହଉ।
ପ୍ରକୃତରେ ଆମର ଅସୁବିଧା ଯଦି ସାଙ୍ଗ ଥିବ କି ବନ୍ଧୁ ଥିବ ତାଙ୍କୁ କହିବା କଥା। ଯଦି ଆପଣ ଲୁଚେଇଥାନ୍ତେ ହୁଏତ ଆପଣଙ୍କ ସ୍ତ୍ରୀ ଆଜି ଭଲ ହେଇନଥାନ୍ତେ।
ନାଇଁ ସାର୍, ମୁଁ ଲୁଚେଇଥିଲେ ତ ମୁଁ ଠିକ୍ ହେଇପାରିନଥାନ୍ତି, କାହିଁକି ନା ମୁଁ ବଡ଼ ଅସୁବିଧାରେ ପଡ଼ିଯାଇଥିଲି। ମାନେ ଲାଜ ହଉ ପଛେ କି ମୁଁ ମାନେ ଲାଜକୁ ଛାଡ଼ିଦେଲି। ମୁଁ କହିଲି ଯାହାହେଲେ ସାଙ୍ଗ କହୁଛି ମାନେ ସାଙ୍ଗକୁ କହିବି, ସାଙ୍ଗ ହିଁ ସାଙ୍ଗରେ ହେଲ୍ପ କରିବ, କିଏ କରୁ ନ କରୁ ପଛେ କି। ଯାହା ହଉ ସେତିକି ଦୟାରୁ ଆଜି ମୁଁ ମିସେସ୍କୁ ମୁଁ ଚାହିଁନଥିଲି ବଡ଼ ଦାଣ୍ଡରେ ଆସିକି ଛିଡ଼ା ହବ ବୋଲି, କିନ୍ତୁ ଯାହା ହଉ ଆସିକି
ସେଇ ଯୋଉ ଆପଣଙ୍କର କାନ୍ଦରୁ ସୂଚନା ଆସୁଛି ବା କାନ୍ଦ କହିଦଉଛି ଯେ କେତେ ଭଗବାନଙ୍କୁ ଭଲ ପାଆନ୍ତି ଏବଂ ଭଗବାନଙ୍କର କରୁଣା କିଭଳି ଭାବରେ ପାଇଛନ୍ତି। ଆପଣ ଅଥୟ ହେଇଯାଉଛନ୍ତି, ଅଧୈର୍ଯ୍ୟ ହେଉଛନ୍ତି କାନ୍ଦିକି। ଏ ଆନନ୍ଦର କାନ୍ଦ ଆମେ ଜାଣୁଛୁ। ସେଇ ଦିନଠୁ ପ୍ରଭୁଙ୍କୁ ପୁରା ହୃଦୟର ସହିତ
ମୁଁ ଆଜ୍ଞା ଜଗନ୍ନାଥ ଚ୍ୟାନେଲ ଦେଖୁଛି ଯେବେଠୁ ହସ୍ପିଟାଲ 2 ବର୍ଷ ପରେ ଆସିକି ହସ୍ପିଟାଲ ଘରେ ବସିକି ଜଗନ୍ନାଥ ଚ୍ୟାନେଲ, ମୋ ମିସେସ୍, ମୋ ଝିଅ, ମୋ ପୁଅ ସବୁଦିନ ମୁଁ ମିସେସ୍କୁ କହନ୍ତି ତୁ ଏଇ ଚ୍ୟାନେଲ ଖାଲି ଦେଖେ। ତାପରେ ମୁଁ ମୋ ମିସେସ୍ କହେ ମୁଁ ଯେବେ ବି ଯିବି ଯାଇକି ଅନୁଭୂତି କହିବି କହିବି ବୋଲି ଆଜି ସକାଳୁ ଆସିକି ମନ୍ଦିର ପାଖରେ ଛିଡ଼ା ହେଇଛି ଆଜ୍ଞା। ଯାହା ହଉ।
ହଉ, ଆପଣଙ୍କୁ ବିଶେଷ ବିଶେଷ ଭାବରେ ଧନ୍ୟବାଦ, ସକାଳୁ ଆସି ଅପେକ୍ଷା କରିଛନ୍ତି। ଆମର ତ ସକାଳେ ଅନୁଭୂତି କାର୍ଯ୍ୟକ୍ରମ ହେଇଥିଲା, ଆପଣ ବୋଧେ ବିଳମ୍ବରେ ଆସିଛନ୍ତି। ଯାହା ହଉ ଅପେକ୍ଷା କରିଛନ୍ତି, ସେ ପ୍ରଭୁଙ୍କର ଅନୁଭୂତି କହିବେ, କରୁଣା କହିବେ। ପ୍ରଭୁଙ୍କ ପାଇଁ ଆପଣ ପରିବାର ରହିଗଲା, ସେ ଆଶୀର୍ବାଦ ଯେଉଁ ପାଇଛନ୍ତି ପ୍ରଭୁଙ୍କର, ସେ କଥାକୁ କହିବେ ବୋଲି କେତେ ଆନନ୍ଦ ଆପଣ ଦେଖନ୍ତୁ, ଆନନ୍ଦର ଲୁହ। ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ।
ମୋ ମିସେସ୍ କିଛି ତ ଗଳ୍ପ ଟିକେ ସେ କହିପାରିବ।
ନିଶ୍ଚିତ, ନିଶ୍ଚିତ ଆମେ ଡାକିବା, ଯେହେତୁ ସେ ପ୍ରଭୁଙ୍କ ପାଇଁ ବଞ୍ଚିଛନ୍ତି, ଆମେ ସେମାନଙ୍କୁ ଡାକିବା। ପ୍ରକୃତରେ ଇଏ ହେଉଛି ପ୍ରଭୁଙ୍କ ପ୍ରତି ଭାବ, ଯେଉଁ ଭାବଗ୍ରାହୀଙ୍କ କଥା କେହି ବ୍ୟକ୍ତ କରିବେନି। ଆମେ ନିଶ୍ଚିତ ଭାବରେ ସେଇ ସ୍ୱଳ୍ପ ସମୟ ପାଇଁ ଡାକିବା। ଆସନ୍ତୁ, ଆଉ ଜଣେ ଯେଉଁ ଭଲ ହେଇଛନ୍ତି, ଯିଏ ପ୍ରଭୁଙ୍କ ପାଇଁ ଆଜି ଯିଏ ଭଲ ହେଇଛନ୍ତି, ତାଙ୍କର ସ୍ୱାମୀ କହିକି ଗଲେ ମୋ ସ୍ତ୍ରୀ ଯଦି ଭଲ ହେଇଛନ୍ତି ଜଗନ୍ନାଥ ବଞ୍ଚେଇଛନ୍ତି। ମା ଏଇଠି ଠିଆ ହୁଅନ୍ତୁ। ଆପଣଙ୍କର ନାଁ ଟିକେ କହିଲେ?
ମୋ ନାଁ ରୀନା ସାହୁ। ମୋ ନାଁ ରୀନା ସାହୁ।
ଆପଣ ଭାବିନଥିଲେ ଯେ ଆଉ ବଞ୍ଚିକି ସିଂହଦ୍ୱାରକୁ ଆସିବେ?
ଆଜ୍ଞା, ମୋ ଠାକୁରଙ୍କ ଦୟାରୁ ମୋ ଦେହ ଏବେ ଭଲ ଅଛି।
ନିଶ୍ଚିତ ଭାବରେ ସ୍ୱାମୀ ତ କହିଲେ ଆପଣ ଠାକୁରଙ୍କର 12 ବର୍ଷ କାଳ ଆପଣ ଯେତେବେଳେ ପୀଡ଼ିତ ଥିଲେ, ମାନେ ଭାବିନଥିଲେ ବଞ୍ଚିବେ ବୋଲି ଆପଣ, କିନ୍ତୁ ମହାପ୍ରଭୁଙ୍କର କରୁଣା କୃପା ରହୁ ଆପଣଙ୍କ ପ୍ରତି, ବଞ୍ଚିଛନ୍ତି ତ ସେଇଠୁ ଆଉ ପ୍ରଭୁଙ୍କୁ କେବେ ଛାଡ଼ିବେନି ବୋଲି ସଂକଳ୍ପ ନେଇଛନ୍ତି?
ଆଜ୍ଞା।
ସେ ଯନ୍ତ୍ରଣା, ସେ ଯେଉଁ କଷ୍ଟ ହେଉଥିଲା, ସେତେବେଳେ ପ୍ରଭୁଙ୍କୁ ଡାକୁଥିଲେ?
ହଁ, ସେତେବେଳେ କଷ୍ଟ ବେଳେ ଡାକିଥିଲି। ଏବେ କଷ୍ଟ ଶୁଣିଛନ୍ତି ଠାକୁର, ଭଲରେ ଭଲରେ ଅପରେସନ୍ ହେଇଯାଇଛି, ଏବେ ଦେହ ମୋର ଭଲ ଅଛି।
କେତେ ବର୍ଷ ପରେ, 12 ବର୍ଷ ପରେ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବେ?
ନାଇଁ, 2022ରେ ଆସିଥିଲି। 2022ରେ ଆସିଥିଲି, ଜଗନ୍ନାଥଙ୍କୁ ଭଲରେ ଦର୍ଶନ କରିପାରିନଥିଲି।
ସେତେବେଳେ କ୍ୟାନ୍ସରରେ ପୀଡ଼ିତ ଥିଲେ?
ଆଜ୍ଞା।
ଅପରେସନ ପୂର୍ବରୁ ଆସିଥିଲେ?
ହଁ, ଅପରେସନ।
ହଉ, ଅପରେସନ ପୂର୍ବରୁ ଆସିଥିଲେ, ପ୍ରଭୁ ଭଲ କରିଦେଇଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ, ତାଙ୍କର ଅନୁଭୂତି କି ସେ ପ୍ରକାଶ କରିବେ ସୁନ୍ଦର ଭାବରେ। ଜୟ ଜଗନ୍ନାଥ। ପ୍ରଭୁ, ଆପଣଙ୍କ ନାଁ ଟିକେ କହିବେ?
ରାଜେନ୍ଦ୍ର ପରିଡ଼ା। ରାଜେନ୍ଦ୍ର ପରିଡ଼ା, ଚୌଦ୍ୱାର ଢିଅସାହିରୁ ଆସିଅଛି।
ଚୌଦ୍ୱାରରୁ ଆସିଛନ୍ତି। ଆଉ ଟିକେ ବୁଲି ଯାଆନ୍ତୁ। ହଁ, ଏମିତି ଠିଆ ହେଲେ ଆପଣ କହିବେ। ଚୌଦ୍ୱାରରୁ ଆସିକି ଆପଣ ପହଞ୍ଚିଲେ ପୁରୀରେ, ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ତା ସହିତ ଭକ୍ତଙ୍କୁ କିଛି ବିଶ୍ୱାସର କଥା କହିବେ। କୋଉଦିନ ଆପଣ ଆଗ ବିଶ୍ୱାସ କଲେ ଏବଂ ପ୍ରଭୁଙ୍କର କରୁଣା ପାଇଲେ?
ସାର୍, ମୁଁ 18-20 ବର୍ଷ ତଳର କଥା କହୁଛି। 20 ବର୍ଷ ତଳ କଥା କହୁଛି। ଗୋଟେ ସାଙ୍ଗ ପିଲା ମୋତେ ଡାକି ଆଣିଥିଲା, ଆଉ ମୁଁ ଆସିଥିଲି, ମାତ୍ର 6 ଟଙ୍କା ନେଇକି ଆସିଥିଲି। ଫାଷ୍ଟ ବାଟରେ ବାଟ ମଙ୍ଗଳା, ବାଟର ବାଟ ମଙ୍ଗଳା 2 ଟଙ୍କା ଦେଇଥିଲି, ଆଉ ଦାନ ବାକ୍ସରେ 2 ଟଙ୍କା ଦେଇଥିଲି, ଆଉ 2 ଟଙ୍କା ମୋଠି ଥିଲା। ମୁଁ ଠାକୁରଙ୍କୁ ଏମିତି ମୁଣ୍ଡିଆ ମାରିକିନି ବସିଗଲି। ବସିକି ଆଖି ବନ୍ଦ କରି ଯେମିତି ମାନେ ଠାକୁରଙ୍କୁ ଡାକୁଛି, ମୋ ପଛପଟୁ ଗୋଟେ ମାନେ ବିଧବା ସ୍ତ୍ରୀ ଲୋକ ମାନେ ଏମିତି ହାତ ମାରିଦେଲେ, "ବାବା, ଦେ କ'ଣ ଅଛି।" ମୁଁ ଆଉ ସେ 2 ଟଙ୍କା ତାଙ୍କୁ ଦେଇଗଲି। ମୁଁ ବହୁତ ଅସୁବିଧାରେ ଥିଲି, ଆଉ ମୁଁ ଗଲା ପରେ ମା ଲକ୍ଷ୍ମୀଙ୍କ କରୁଣାରୁ ବହୁତ ଭଲରେ ଅଛି।
ନିଶ୍ଚିତ ଭାବରେ ଆପଣ ଇଏ ଗୋଟେ ନିଆରା ଅନୁଭୂତି କହିଲେ। ଯେତେବେଳେ ଆପଣଙ୍କର ଅର୍ଥ ଅଭାବ ଥିଲା, ଅନଟନ ଥିଲା, ସେତେବେଳେ ପ୍ରଭୁଙ୍କ ପ୍ରତି ଭକ୍ତି, କିଛି ଅନ୍ୟକୁ ସାହାଯ୍ୟ କରିବା ମନୋବୃତ୍ତି ପାଇଁ ଆଜି ଆପଣ ନିଜେ ସେଇ ପ୍ରଭୁଙ୍କ କୃପା ପାଇ ଆଉ ଅର୍ଥ ଅଭାବ ନାହିଁ।
ଆଜ୍ଞା, ନିଶ୍ଚିତ ଅର୍ଥ ଅଭାବ ନାହିଁ। ସେଇ ଦିନଠୁ ମୁଁ ବହୁତ ଭଲରେ ଚଳୁଛି, ଆଉ ମୁଁ ସେଇ ଦିନଠୁ ଦାନ ଧର୍ମ ବହୁତ କରୁଛି, ଆଉ ଭଗବାନଙ୍କ କରୁଣାରୁ ମୁଁ ବହୁତ ଭଲରେ ଅଛି।
ଦାନ ଧର୍ମ କରିବାର ଭାବନା ସେଇ ଦିନଠୁ ଆପଣ ଆଣିଛନ୍ତି ଏବଂ ଯେତେବେଳେ ସେଇ ଦିନଠୁ ଆପଣ ଆଉ କିଛି ଅସୁବିଧା କି କୌଣସି ପ୍ରକାର ବାଧା ଆପଣଙ୍କର?
ନା ସାର୍, ସେଇ ଦିନଠୁ ମୋର କୌଣସି ଅସୁବିଧା ନାହିଁ। ଆଉ ଗୋଟେ ଦିନ ଗୋଟେ ଅନୁଭୂତି କହୁଛି। ମୋର ବାହାଘର ହୋଇଥିଲା, ରିସେପସନ୍ ଦିନ ବର୍ଷା ଘଡ଼ଘଡ଼ି ମାଡ଼ି ଆଇଲା। ମୁଁ ଏମିତି ଠାକୁରଙ୍କୁ ଧମକେଇଲି। ମୁଁ କହିଲି, "ହେ ଠାକୁରେ, ଇଏ କ'ଣ ଜାଣିନାହାନ୍ତି ଆପଣ ଭକ୍ତଙ୍କ ରିସେପସନ୍ ଆଜି ଖାଇବା ଲୋକ ହେବେ, ଆପଣ ଆସୁଛନ୍ତି, ଯାଇ ଯାଆନ୍ତୁ।" ବର୍ଷା ସେ କୁଆଡ଼ୁ ହଜିଗଲା, ଲୋକ ଶାନ୍ତିରେ ଖାଇକି ଗଲେ।
ଇଏ ହେଉଛି ଭାବର କଥା। ପ୍ରଭୁଙ୍କ ପ୍ରତି ଆମେ ସବୁ କିଛି କହିପାରିବା, ପ୍ରଭୁଙ୍କୁ ରାଗିପାରିବା, ପ୍ରଭୁଙ୍କୁ ଅଳି କରିବା, ପ୍ରଭୁଙ୍କ ପାଖରେ ତାଙ୍କ ପାଦ ତଳେ ଗୁହାରି କରିବା, ସବୁ କିଛି ଭଗବାନ ଶୁଣନ୍ତି।
ଆଜ୍ଞା, ଯେତେବେଳେ ଯାହା ମାଗିଛି, ମୁଁ ତ ସେମିତି କିଛି ମାଗେନି। ବହୁତ ଅସୁବିଧା ହେଲେ ଡାକି ମାନେ ସେ ଆସିବେ। ଆଉ ଏଇ ମାନେ ଟିକେ ଟିକେ କଥାରେ ଏଇ ଟିକେ ଖଣ୍ଡିଆ ଗଲା, ମୋତେ ରକ୍ଷା କରନ୍ତୁ, ମୁଁ ସେମିତି କେବେ ଡାକି ନାହିଁ।
ହଉ, ଏ ଭାବ ଆପଣଙ୍କର ଥାଉ ପ୍ରଭୁଙ୍କ ପ୍ରତି, ସେଇ କୃପା ପାଆନ୍ତୁ, ସେଇ ଆଶୀର୍ବାଦ ପାଆନ୍ତୁ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ ଟିଭି, ଜୟ ଜଗନ୍ନାଥ। ପ୍ରତ୍ୟେକ ଭକ୍ତ ନିଶ୍ଚିତ ଭାବରେ ପ୍ରଭୁଙ୍କ ପାଖରେ ଯେତେବେଳେ ଦେଖୁଛନ୍ତି ଅଛନ୍ତି, ସମସ୍ତେ ସମସ୍ତଙ୍କର ଭକ୍ତି ଏବଂ ବିଶ୍ୱାସର କଥାକୁ ସେ ବ୍ୟକ୍ତ କରୁଛନ୍ତି। ଏଭଳି ବିଶ୍ୱାସର କଥା, ଏଭଳି ଭକ୍ତିର କଥାକୁ ସେ ବିଶ୍ୱାସର ସହିତ ପ୍ରକାଶ କରୁଛନ୍ତି, ଯଦ୍ୱାରା ଆପଣ ଦେଖିବେ କୌଣସି ଗୋଟିଏ ଭକ୍ତ ସେ ପ୍ରଭୁଙ୍କୁ ଛାଡ଼ି କିଛି କହନ୍ତି ନାହିଁ। ପ୍ରଭୁଙ୍କ ସହିତ ଯେତେବେଳେ ସିଏ ଅନ୍ତର ଭିତରେ ଡାକିଥାନ୍ତି, ଅନ୍ତର୍ଯାମୀଙ୍କ ଅନ୍ତର ଭିତରେ ଡାକିଥାନ୍ତି, ଅନ୍ତର୍ଯାମୀ ମଧ୍ୟ ସମସ୍ତଙ୍କର ଅନ୍ତର କଥାକୁ ଜାଣିଥାନ୍ତି। ସେଇ ଭକ୍ତମାନେ ତାହା ହିଁ ଅନୁଭବର କଥାକୁ ବ୍ୟକ୍ତ କରୁଛନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ଆମେ ସ୍ୱାଗତ କରିବା, ତାଙ୍କର ବି ଅନୁଭୂତି ଆଜି ଆପଣଙ୍କ ପାଇଁ ସେ ରଖିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସୁଦାମ ଚରଣ ବେହେରା, ମୁଁ ବାଲେଶ୍ୱର ସୋରରୁ ଆସିଛି ଆଜ୍ଞା।
ବାଲେଶ୍ୱର ସୋର। ଆପଣ କ'ଣ କରୁଛନ୍ତି?
ମୁଁ ଆଜ୍ଞା ଦିଲ୍ଲୀରେ ମୋର ବିଜନେସ୍ ଅଛି, ଶ୍ରୀଫଳ, ପ୍ରଭୁଙ୍କର ପ୍ରିୟ ନଡ଼ିଆ, ନଡ଼ିଆ ହୋଲସେଲିଂ କରେ ମୁଁ ଦିଲ୍ଲୀରେ ଆଜ୍ଞା।
ଦିଲ୍ଲୀରେ ବ୍ୟବସାୟ ଆପଣ କରିଛନ୍ତି, ପୁଣି ଆମର ଓଡ଼ିଶାର ନଡ଼ିଆ ନାଇଁ?
ଓଡ଼ିଶାର ତ ନୁହେଁ, କେରଲା ତାମିଲନାଡୁ ଆସୁଛି।
ସିଆଡ଼ୁ ବି ଆଣୁଛନ୍ତି?
ଆଜ୍ଞା।
ଆଉ ଓଡ଼ିଶା ନଡ଼ିଆ ନଉନା?
ଓଡ଼ିଶା ନଡ଼ିଆ ତ ଓଡ଼ିଶାରେ ଆଜ୍ଞା ଅଭାବ ରହୁଛି ନା, ବାହାରୁ ଆସୁଛି।
ଭଲ କଥା, ଆପଣ ସେପଟେ ବ୍ୟବସାୟ କରିକି ପରିବାର ସହିତ ସେପଟେ ଅଛନ୍ତି?
ନା, ପରିବାର ଏଇଠି ରହୁଛନ୍ତି, ଆଗରୁ ରହୁଥିଲେ, ଏବେ ପିଲା ବଡ଼ ହେଲେଣି, ଆଉ ସେ ବର୍ତ୍ତମାନ ଏଇଠି ରହୁଛନ୍ତି ସୋରରେ।
ହଉ, ଘରକୁ ଆପଣ ଆସନ୍ତି, ଘରକୁ ଆସିବା ବେଳେ ଜଗନ୍ନାଥଙ୍କ କଥା ମନେ ପଡ଼ିଯାଏ। ଯେତେବେଳେ ଆପଣ ଶ୍ରୀଫଳ ବ୍ୟବସାୟ ହୋଲସେଲିଂ କରୁଛନ୍ତି, ପ୍ରଭୁଙ୍କ ପାଇଁ ଆଣିଛନ୍ତି ତ ନଡ଼ିଆ?
ଆଜ୍ଞା, ପ୍ରଭୁଙ୍କ ପାଇଁ ତ ଏଠିକି ପୁରୀ ତ ଆଣି ନାହିଁ, କିନ୍ତୁ ପ୍ରଭୁଙ୍କ ଜଗନ୍ନାଥ ମନ୍ଦିର ହାଉସ୍କା ଜଗନ୍ନାଥ ମନ୍ଦିର ରଥଯାତ୍ରାରୁ ହିଁ ପ୍ରଭୁଙ୍କର ନିର୍ଦ୍ଦେଶ ଅନୁଯାୟୀ ମୁଁ ନଡ଼ିଆ ବେପାର ଆରମ୍ଭ କରିଥିଲି।
ପ୍ରଭୁଙ୍କ ଆଦେଶରେ ଆପଣ ବ୍ୟବସାୟ ଆରମ୍ଭ କରିଛନ୍ତି। ହଉ, ବ୍ୟବସାୟୀ କଥା ସେଇଠି ରହୁ, ଆମର ଭାବଭକ୍ତି କଥାକୁ ଆସିବା, ଅନୁଭବ କଥାକୁ ଆସିବା, ଅନୁଭୂତି କଥାକୁ ଆସିବା। କୋଉଦିନ କ'ଣ ଗୋଟିଏ ଅନୁଭୂତି ଆପଣ କହିବା ପାଇଁ ଆଜି ସିଂହଦ୍ୱାର ଟିକେ ଅଟକି ଗଲେ?
ଅନୁଭୂତି ତ ଆଜ୍ଞା ଜଗନ୍ନାଥଙ୍କର କୃପାରୁ ବହୁତ ଅଛି, କିନ୍ତୁ ମୁଁ ଗୋଟିଏ ଅନୁଭୂତି କହିବି। ମୋ ସାନ ପୁଅ ତାର ସବୁବେଳେ ଚର୍ମ ରୋଗ ହେଇଥିଲା ଆଜ୍ଞା, ଗୋଟେ ଦେହ ସାତ ସବୁ କୁଣ୍ଡେଇ ହୁଏ। ବହୁତ ଆଡ଼େ ଦେଖେଇଥିଲି, ଦିଲ୍ଲୀରେ ବି ଦେଖେଇଥିଲି, ଆଉ ଏଠି କଟକରେ ବି ଦେଖେଇଥିଲୁ, ବାଲେଶ୍ୱରରେ ବି ଦେଖେଇଥିଲୁ, ବହୁତ ଆୟୁର୍ବେଦିକ ବି ଦେଖେଇଥିଲି, ହୋମିଓପାଥି, କିନ୍ତୁ କେଣୁ ଛାଡ଼ୁନଥିଲା ଆଜ୍ଞା। ଦିଲ୍ଲୀରେ ନେଇକି ସ୍ପେଶାଲିଷ୍ଟ ଗଙ୍ଗାରାମ ହସ୍ପିଟାଲ ଅଛି କରୁଲବାଗରେ, ସେଠି ଜଣେ ଆମ ଓଡ଼ିଆ ଡକ୍ଟର ଥିଲେ ପ୍ରଫେସର, ତାଙ୍କୁ ବି ଦେଖେଇଥିଲି, କିନ୍ତୁ କୌଣସି ଔଷଧ କାମ କରିନଥିଲା। ମୋର ଜଣେ ବନ୍ଧୁ, ଆମେ ପ୍ରତ୍ୟେକ ଦିନ ହାଉସକାଜ ମନ୍ଦିର ଦିଲ୍ଲୀରେ ଯାଉଁ, ଠାକୁରଙ୍କୁ ଗୀତ ଗୋବିନ୍ଦ କରିକି ଶୟନ ଆଳତୀ ସାରିକି ଆସୁ। ସେଇଠି ଜଣେ କହିଲେ, ଆରେ ତୁ ଦିନେ ତୋ ପୁଅକୁ ନେଇକି ପୁରୀ 22 ପାହାଚରେ ଗଡ଼େଇ ଦେଲୁନି, ସବୁ ଛାଡ଼ିଯିବ। ମହୋଦଧିରେ ଗାଧେଇକି 22 ପାହାଚରେ ଗଡ଼ିଲେ ସବୁ ଛାଡ଼ିଯିବ। ମୁଁ କହିଲି ମୁଁ ତ ଆଜି ପର୍ଯ୍ୟନ୍ତ 45 ବର୍ଷ ହେଲାଣି ପୁରୀ ଯାଇନି, ପ୍ରଭୁଙ୍କର ଆଜ୍ଞା ହେଇନାହିଁ, କିନ୍ତୁ ହାଉସକାଚରେ ସବୁଦିନ ଆସୁଛି। ତାପରେ ଆମ ଜଣେ ବନ୍ଧୁ ଏଇଠି ଅଛନ୍ତି, ଉତ୍ତର ଦ୍ୱାରରେ ତାଙ୍କ ଘର, ଆଉ ଆସିଥିଲୁ ଆମେ ଦିଲ୍ଲୀରୁ ଟ୍ରେନ୍ରେ ଆସିଲା ବେଳେ ସେ ଯାଇଥିଲେ ଦିଲ୍ଲୀ, ବୁଲିଲୁ, ସାଙ୍ଗ ହେଲୁ। ସେ କହିଲେ ଆପଣ ଆସନ୍ତୁ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ, ଆମେ ସବୁ ଯୋଗାଯୋଗ କରିବୁ ପୁରୀରେ, କିଛି ଅସୁବିଧା ନାହିଁ। ଆମେ ଆସିଥିଲୁ, ତାଙ୍କ ଘରେ ରହିଥିଲୁ। ସେ ଭାଇ ଆମକୁ ବହୁତ ସାହାଯ୍ୟ କରିଥିଲେ। ମୁଁ ମୋ ବାପା ମା ଶାଶୁ ଶ୍ୱଶୁର ସମସ୍ତଙ୍କୁ ନେଇକି ଆସିଥିଲି, ମୋ ଭଉଣୀ ଭିଣେଇ ଆମେ ସମସ୍ତେ ଆସିଥିଲୁ। ଆଉ ଭାଇ ଆମକୁ ବହୁତ ସାହାଯ୍ୟ କରିଥିଲେ, ତାଙ୍କ ଅଟୋ ଦେଇକିରି ଆମକୁ।
ସେ ଯେଉଁ ରୋଗ, ଚର୍ମ ରୋଗ ବିଷୟ କୁହନ୍ତୁ।
ଆଉ ସେଇଦିନ ଆସିକି ଆମେ ଏଠି ମହୋଦଧିରେ ଗାଧେଇକି 22 ପାହାଚ ଗଡ଼ିକି ଗଲା ପରେ ଆଜି ପର୍ଯ୍ୟନ୍ତ ପ୍ରାୟ ପାଖାପାଖି 15 ବର୍ଷ ହେଇଗଲାଣି, ଆଉ ସେ ରୋଗ ନାହିଁ ଆଜ୍ଞା।
କଥାଟି ଏଇଠି, ଆଉ ଆପଣ ବୁଲେଇ ବାଲେଇ ଯେଉଁ ଯାଉଛନ୍ତି ଭାବ କମିଯିବ।
ଆଚ୍ଛା,
ଭାବ ହେଲା ମୋର ପୁଅର ଚର୍ମ ରୋଗ ହେଇଥିଲା, ବିଭିନ୍ନ ପ୍ରକାର ଡକ୍ଟରଙ୍କ ସହିତ ସାକ୍ଷାତ କରିକି ବି ନିଷ୍ଫଳ, ଫଳପ୍ରଦ ହେଲାନି। କଥା ସେଇଠି, ଭାବ ସେଇଠି। ଆଉ ଆପଣ ବୁଲିଲେ କ'ଣ ହବ? ମୁଁ ଅମୁକ ଘରକୁ ଯାଇଥିଲି, ସମୁକ ମତେ ଏଇଆ କଲା, ଇଆ କଲା, ସେୟା କଲା, ସେଥିରେ କିଛି ନଥାଏ। ପ୍ରଭୁଙ୍କ ସହିତ କନେକ୍ସନ ରହିବା ଦରକାର। ଆସିଛନ୍ତି ଚର୍ମ ରୋଗ ଯେତେବେଳେ ହେଲା, ଆପଣ ସବୁଠି ନିରାଶ ହେଇଗଲେ, ସେତେବେଳେ ଜଣେ ବି କିଏ କହିଲା ମହୋଦଧିରେ ସ୍ନାନ କରି 22 ପାହାଚରେ ଗଡ଼ିଯା।
ଆଜ୍ଞା ଆଜ୍ଞା,
କଥା ସେଇଠି ଆପଣ ଅଟକେଇକି ରଖିଲେ। ତାହା ହିଁ କଲେ, ପୁଣି ଫଳ କ'ଣ ହେଲା?
ଭଲ ହେଇଗଲା। ଆଉ ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି, ଆଉ ବାହାର ନାହିଁ ଆଜ୍ଞା।
ଇଏ ଗୋଟିଏ ଅନୁଭୂତି। ଆଉ କ'ଣ ଜୀବନରେ କ'ଣ ଗୋଟିଏ ଅନୁଭୂତି ଥାଏ?
ବହୁତ ଅଛି।
ଆଉ ଗୋଟିଏ କୁହନ୍ତୁ।
ଆଉ ଗୋଟେ ମୁଁ
ସେମିତି ବିଶ୍ୱାସ ବୁଲିବେନି, ସିଧା ଅନୁଭୂତି।
ହଁ, ସିଧା ଅନୁଭୂତି ଆଜ୍ଞା। ମୁଁ ଗୋଟେ ଆମର ପୈତୃକ ସମ୍ପତ୍ତି ଛାଡ଼ିକି ସୋରରେ ଗୋଟେ ଜାଗା କିଣିଥିଲି। 5 ବର୍ଷ ଜାଗା କିଣିଲା ପରେ ଘର ହବ ହବ ଭାବିବୁଥିଲି, କିନ୍ତୁ ଘର ହେଇପାରୁନଥିଲା। ମୋତେ ଭାଇ ଜଣେ ମିଳିଥିଲେ, ସେ କହିଲେ ତୁମେ ଯାଅ, ବାବାଙ୍କର ନେତ ମାନସିକ କରିକି ଆଣି ରଖିବ, ଦେଖିବ 6 ମାସ ଭିତରେ ତୁମର ଘର ହେଇଯିବ। ମୁଁ ଆସି ପ୍ରଭୁଙ୍କୁ ଜଣେଇକି ତାଙ୍କ ନେତ ନେଇଥିଲି। ଠିକ୍ ଆଜ୍ଞା, 6 ମାସ ଭିତରେ ମୁଁ ଘର କରି ମୋ ନିଜ ଘରକୁ ଯାଇଥିଲି ଭଡ଼ା ଘର। ଆଜ୍ଞା,
ଆପଣ ଦୁଇଟି ଅନୁଭୂତି କହିଲେ, ଦୁଇ ଜଣ ଆପଣଙ୍କୁ କହିଛନ୍ତି ଯାହା କ୍ଷେତ୍ରକୁ ଯା ଜଗନ୍ନାଥଙ୍କ, ଆପଣ ସ୍ୱତଃ କାହିଁକି ଇଚ୍ଛା ହୁଏନି, ଭାବନା ଆସେନି?
ଭାବନା ତ ଆସେ ଆଜ୍ଞା,
କିନ୍ତୁ ଆପଣ ନିଜେ ଆସିନାହାନ୍ତି। ଦୁଇଟି ଅନୁଭୂତିରେ ଜଣେ କହିଲେ ପୁଅର କଥା କହିଲେ, ଗୋଟେ ଲୋକ କହିଲେ 22 ପାହାଚରେ ଗାଧେଇବୁ ସମୁଦ୍ରରେ, 22 ପାହାଚରେ ଗଡ଼ି ସମୁଦ୍ରରେ ଗାଧେଇ ଦେବୁ ତାହେଲେ ଭଲ ହବ, ସେଇ କଥା କଲେ ବି ପାଇଲେ। ଆଉ ଜଣେ ଘର ହଉନଥିଲା, ଆପଣଙ୍କୁ କହିଲା ଯା ଏହା କର ଘର ହେଇଯିବ, କିନ୍ତୁ ଆପଣ କାହିଁ ନିଜେ ଆସିପାରୁନାହାନ୍ତି?
ଏବେ ନିଜେ ଆସୁଛେ, ଅନ୍ୟମାନଙ୍କୁ ବି ପଠଉଛେ। ଆମ ଅନୁଭୂତି ହେଲା ପରେ ଏବେ ନିଜେ ଆସୁଛେ।
ଯୋଉ ଦି ଜଣ କହିଲେ ଆପଣଙ୍କୁ, ସେ ଦି ଜଣ କିଏ ବୋଲି ଆପଣ ଭାବୁଛନ୍ତି?
ପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିବ ତାଙ୍କୁ।
ଏଇଠି ଆପଣଙ୍କର ପ୍ରଭୁଙ୍କର ନିର୍ଦ୍ଦେଶ ହେଇଥିବ ବୋଧେ, ଯୋଉ ଦ୍ୱନ୍ଦ୍ୱ ରହିଲେ ଆପଣ ଭଗବାନଙ୍କୁ ପାଇବେନି। ନିର୍ଦ୍ୱନ୍ଦ୍ୱରେ ବା ସେଇ ଲୋକ ହିଁ ଭଗବାନଙ୍କ ଦ୍ୱାରା ଆସିଛନ୍ତି, ଆଉ ସେଇ ଲୋକ ଭଗବାନ ଚାହିଁବାରୁ ସେ ଲୋକ ଆପଣଙ୍କୁ କହିଲେ, ଏ କଥା କହୁନାହାନ୍ତି?
ହଁ, ଭଗବାନ ହିଁ ନିର୍ଦ୍ଦେଶ ଦେଇଛନ୍ତି ନା।
ହଉ, ଆପଣଙ୍କ ଟିକେ ଦ୍ୱନ୍ଦ୍ୱ ଛନ୍ଦରେ ରହିଛନ୍ତି। ଯୋଉଦିନ ସଫା ହେଇଯିବା ସେଦିନ ଭଗବାନଙ୍କୁ ପାଇଯିବା।
କୁହନ୍ତୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜଗନ୍ନାଥ।
ଆହୁରି ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନା ଟିକେ ଭାଇ କହିବେ, କୋଉଠୁ ଆସିଛନ୍ତି ଆପଣ?
ମୋ ନାଁ ଜୟଦେବ ମଲ୍ଲିକ, ମୁଁ ଖୋର୍ଦ୍ଧାରୁ ଆସିଛି।
ଜୟଦେବ ମଲ୍ଲିକ, ଖୋର୍ଦ୍ଧା। କାର୍ଯ୍ୟ କ'ଣ କରୁଛନ୍ତି, କର୍ମ କୋଉଠି?
ଡ୍ରାଇଭର ଜଣେ।
ଜଣେ ଡ୍ରାଇଭର।
କଥା କହିଲେ ଆଜ୍ଞା ବହୁତ କିଛି ଅନୁଭୂତି ଅଛି। ଆମର ଜଣେ ଜ୍ଞାନ ଗଣେଶ ଉପାଧି ପ୍ରାପ୍ତ ଭାଗବତ ପ୍ରଧାନ ଥାନ୍ତି, ନୟାଗଡ଼ ଇଟାମାଟିରେ ଘର।
ସେ ତ ଯିବା, ସେ କଥାକୁ ଯିବା, ଜ୍ଞାନବାବୁଙ୍କ ପାଖକୁ ଯିବା। ଆପଣ ଜ୍ଞାନବାବୁ ପାଖକୁ ଯିବେ, ଆଗ ନିଜ ଭିତରକୁ ଯିବା, ତାପରେ ଜ୍ଞାନ ପାଖକୁ ଯିବା। ଆପଣ ଆସିଲେ, କହିଲେ ମୁଁ ଜଣେ ଡ୍ରାଇଭର। ସମସ୍ତଙ୍କର ବିଶ୍ୱସ୍ତ କିଏ ଜାଣିଛନ୍ତି? କିଏ?
ଡ୍ରାଇଭର।
ଆଉ ଜଣେ?
ଆଉ ଜଣେ ଜଗତରନାଥ ଜଗନ୍ନାଥ, ଜଗନ୍ନାଥ ହିଁ ଦିନେ ଡ୍ରାଇଭର ଥିଲେ।
ଆଉ ଜଣେ?
ଆଉ ଆଜ୍ଞା ମୁଁ କହିପାରିବି।
ହଉ, ଆପଣ କ'ଣ କହିବେ ଯେତେବେଳେ ଆସିଛନ୍ତି, ଯେଉଁ ଅନୁଭୂତି କି କହିବେ, ସେ ଅନୁଭୂତିଠୁ ଯିବା। ଏତେ ଶ୍ରଦ୍ଧାରେ ଆସିଛନ୍ତି ଭକ୍ତଙ୍କ ପାଇଁ, କୁହନ୍ତୁ ଅନୁଭୂତି।
ଆଜ୍ଞା, ଦୀର୍ଘ 10 ବର୍ଷ ତଳେ ମୋତେ ଯିଏ ମୋ ବଡ଼ ବାପା ବଡ଼ଙ୍କର ପୁଅ ଝିଅ ନଥିଲା, ମୁଁ ସେ ପୁଅ ଝିଅ ପୁଅ କରିକି ନେଇଥିଲେ। ତ 6 ମାସ ଭିତରେ ମୋ ଘରୁ 3 ଜଣ ମରିଗଲେ। ବଡ଼ ବାପା ବଡ଼ ଆଟ୍ ଏ ଟାଇମ୍ ଗୋଟେ ଟାଇମ୍ରେ ଚାଲିଗଲେ। ଚାଲିଗଲେ ଭିତରେ ମୁଁ ଜଗନ୍ନାଥଙ୍କର ଅନୁଭୂତି ଦେଖୁଥାଏ, ମୁଁ କାନ୍ଦ କାନ୍ଦ ହେଇଗଲି। ମୁଁ କହିଲି, ପ୍ରଭୁ, ମୁଁ କ'ଣ ପ୍ରକୃତରେ ତୋ ଦେହ ଦର୍ଶନ କରିପାରିବିନି? ତୁ କ'ଣ ମୋତେ ଡାକିକି ନେବୁନି? 10 ମିନିଟ୍ ଭିତରେ ମୋର ଗୋଟେ ମାଉସୀ ଘର ଅଛି, ମୋତେ ହଠାତ୍ ଫୋନ୍ ଗଲା, ମୋ ଭଉଣୀକି ଧରିକି ମୁଁ ଆସିଥିଲି ରାକ୍ଷୀ ପୂର୍ଣ୍ଣିମା ଦିନ ଜଗନ୍ନାଥଙ୍କୁ ଦେଖିବା ପାଇଁ। ତ ସେଇଟା ମୋ ଜୀବନ ଗୋଟେ ବଡ଼ ଅନୁଭୂତି, କାହିଁକିନା ମୁଁ ଦର୍ଶନ ଦୀର୍ଘ 10 ବର୍ଷ 5 ବର୍ଷ ଧରିକି ଆସିନଥିଲି। ତ ସାଙ୍ଗେ ସାଙ୍ଗେ କ'ଣ ହେଲା, ମୋ ପାଖେ ପଇସା ନଥିଲା, ମାତ୍ର 300 ଟଙ୍କାରେ ମୁଁ ଲୁନା ଗାଡ଼ି ନେଇକି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକା।
ଯେତେବେଳେ ଦର୍ଶନର ଚିନ୍ତା ଯିଏ କରନ୍ତି, ପ୍ରଭୁ କାହାକୁ ବଞ୍ଚିତ କରିନାହାନ୍ତି। ଆପଣ ତ ଏ କଥା ଅନୁଭୂତି, ଏ କଥାକୁ ପ୍ରାୟ କୁହନ୍ତି, ମୋ ପାଖରେ ପଇସା ନଥିଲା ମୁଁ ଆସିଛି, ମୁଁ ଚିନ୍ତା କରିନଥିଲି ମୁଁ ଆସିଛି, ମୁଁ କାଲି ଭାବିନଥିଲି ଆଜି ଆସିଛି, ମୁଁ ସ୍ୱପ୍ନରେ ଦେଖିଥିଲି ଆଜି ଆସି ପହଞ୍ଚିଛି, ଏମିତି ଅନେକ କୁହନ୍ତି। ସେଇଟା ବାସ୍ତବରେ ହୃଦୟଙ୍ଗମ କଥା, ଯାହା ବିଶ୍ୱାସ ଯେମିତି ଭକ୍ତମାନେ କହୁଛନ୍ତି, ବିଶ୍ୱାସ ଜନିତ କଥା, ନିଶ୍ଚିତ ଭାବରେ ବିଶ୍ୱାସ ଜନିତ। ଯେମିତି ଆପଣ କହୁଛନ୍ତି ଡ୍ରାଇଭର ଅନେକ ପଥ ଅତିକ୍ରମ କରିଛନ୍ତି, ଅନେକ ସ୍ଥାନକୁ ଯାଇଥିବେ, ଅନେକ ମାନଙ୍କୁ ନେଇକି, ସେ ଅନୁଭବ ଅନୁଭୂତି କୋଉଦିନ ଘଟଣା ଘଟିନି କିଛି?
ଏମିତି ତ ଆଜ୍ଞା ଗାଡ଼ିରେ ମୁଁ ତ ବହୁତ କମ୍ ଦିନ ଡ୍ରାଇଭର। ମୁଁ ହେଉଛି ଗୋଟେ ବିଟେକ୍ ଇନ୍ ତ୍ରିପଲି। ତ କଣ୍ଟ୍ରାକ୍ଟର ଆଣିବା ଭିତରେ ପଇସା ପତ୍ର ବୁଡ଼ିଗଲା। ବାହାରକୁ ଓଡ଼ିଶା ଛାଡ଼ିବେନି ବୋଲି ମୁଁ ଆଜି ଓଡ଼ିଶାରେ ରହିଲି। ଆଉ ନିଜସ୍ୱ ଇଚ୍ଛା ହେଲା ଯେ ନା, ମୁଁ ଓଡ଼ିଶାରେ, ଓଡ଼ିଶା ବାହାରକୁ ଗଲେ କେତେ ପଇସା କମେଇବି, କ'ଣ କରିବି, କିନ୍ତୁ ମୋ ଜନ୍ମ ମାଟିରେ ରହିବି, ମୋ ବାପା ମାଆଙ୍କୁ ଦେଖିବି, ମୋ ଜଗାକୁ ଦେଖିବି।
ଉଚିତ ପଦକ୍ଷେପଟେ ନେଇଛନ୍ତି। କାହିଁକି ଗୋଟିଏ ଯେଉଁ କାମ କରୁଛନ୍ତି, ଗାଡ଼ିଟିଏ କିଣିଛନ୍ତି, ଚଲାଉଛନ୍ତି, ଛୋଟିଆ କଥା କାହିଁକି କହୁଛନ୍ତି ମୁଁ ବାହାରକୁ ଯାଇଥାନ୍ତି, ବିଟେକ୍ କରିଛି। କର୍ମ ପ୍ରତି ଆଗ ଶ୍ରଦ୍ଧା ରହିବା ଦରକାର, ଡିଗ୍ରୀ କଥା ନାହିଁ। ଡିଗ୍ରୀ ଯେତେବେଳେ ପ୍ରବେଶ କରିଯିବ କାମ କରିପାରିବେନି। ମୁଁ ଗୋଟେ ଇଞ୍ଜିନିୟର ଏ କାମ କରିବି, ମୁଁ ଗୋଟେ ଡିଗ୍ରୀ ଧରି ଏ କାମ କରିବି, ହଇରାଣ ହେଇଯିବେ। ତେଣୁକରି ପ୍ରଭୁ ଯେଉଁଠି ଯେମିତି ଭାବ ଦେଉଛନ୍ତି ସେ ଭାବ ଠିକ୍, କିନ୍ତୁ ପ୍ରଭୁଙ୍କୁ କେବେ ଆପଣ ଏ ପ୍ରକାର ପରିସ୍ଥିତି ସ୍ଥିତିରେ ଅନୁଭବ କରିଛନ୍ତି? ସେ ଯେଉଁ ଦିନର ଘଟଣା, ଆପଣଙ୍କର ସଂଘର୍ଷ ସମୟ କହିଲେ ଗୋଟେ।
ଆଜ୍ଞା, ମୁଁ ଏମିତି କ୍ୟାଡେଟ୍ ୱାରେଣ୍ଟ ଅଫିସର ଦିନେ ଥିଲି, ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଏନ୍ସିସିରେ କ୍ୟାଡେଟ୍ ୱାରେଣ୍ଟ ଅଫିସର ଥିଲି। ଏମିତି ମୋ ଅଜାଣତରେ ଗୋଟେ ଭୁଲ ବଶତଃ ଗୋଟେ ଭୁଲ କାମ ହେଇଗଲା। ମୋ ଏନ୍ଓ ଯିଏ ଥିଲେ ଡକ୍ଟର ବି ରେଡ୍ଡି, ତ ମୋତେ ସେ ଗୋଟେ ଜାବଡ଼ା ମାରିଥିଲେ ଯେ ଯେଉଁ ଜାବଡ଼ା କି ତାଙ୍କ ପରିବର୍ତ୍ତନ ମୁଁ ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ତାଙ୍କର ଅତି ବିଶ୍ୱସ୍ତ ଛାତ୍ର ହୋଇଯାଇଥିଲି, ଆଉ ତାଙ୍କର ଅତି ବିଶ୍ୱସ୍ତ ହୋଇଯାଇଥିଲି, ଯାହାଫଳରେ କି ପୁଣି ଥରେ ସେ ମୋତେ କୋଳେଇ ନେଇଥିଲେ। ଏଇଟା ମୋ ଜୀବନ ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ମୋ ଭଉଣୀ ଏଇଠିକିନି ସେନ୍ସଲେସ୍ ହେଇଗଲା। ଯେଉଁଦିନ ହିଁ ଆସିଥିଲି ଦେଖିବାକୁ, ସେଇଠିକିନି ଏଇଠି ସେନ୍ସଲେସ୍ ହେଇଗଲା। ଯାହାଫଳରେ କି ସେନ୍ସଲେସ୍ ହେଇଯିବା ଫଳରେ ମୁଁ ତାକୁ ଗାମୁଛାରେ ବାନ୍ଧିକି ଗାଡ଼ିରେ, ଆମ୍ବୁଲାନ୍ସ ବି ନଥିଲା, ମୋ ହାତରେ ନଥିଲା, ଫୋନ୍ ବି ନଥିଲା, ତ ଗାଡ଼ିରେ ବାନ୍ଧିକି ମେଡ଼ିକାଲ ନେଇକି ଯାଇଥିଲି। ଆଉ ଯାହାଫଳରେ 2 ମିନିଟ୍ ପରେ ସେନ୍ସ ଆସିଥିଲା, ସେଇ ବାଇକ୍ରେ ହିଁ ମୁଁ ମୋ ଗାଁକୁ ନେଇକି ଯାଇଥିଲି। ଏଇଟା ମୋ ଜୀବନ ବଡ଼ ଅନୁଭୂତି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଅନେକ ଭକ୍ତ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେ ଭକ୍ତମାନଙ୍କୁ ଭକ୍ତମାନଙ୍କୁ ସ୍ୱାଗତ କରିବା, ତାଙ୍କର ଅନୁଭୂତିକି ସେ ପ୍ରକାଶ କରିବେ, ଅନୁଭବର କଥା। ଜୟ ଜଗନ୍ନାଥ। ମା, ସାମ୍ନାକୁ ଟିକେ ଅନାନ୍ତୁ, ଆପଣ ନାଁ ଟିକେ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ସଂଯୁକ୍ତା ସିଂଦେଓ, ମୁଁ ସମ୍ବଲପୁରରୁ ଆସିଛି।
ସିଂଦେଓ, ସମ୍ବଲପୁର ପୁଣି କହୁଛନ୍ତି ଆପଣ, ସିଂଦେଓ ପରିବାରର କିଛି?
ହଁ, ଆମ ରାଜ ପରିବାର, ଯେଉଁ ବଲାଙ୍ଗୀର ରାଜା ଅଛନ୍ତି, ଏଇଠି ଆମ ଗଜପତି ମହାରାଜ ଅଛନ୍ତି। ଇଏ ଆମ ଗଜପତି ମହାରାଜ, ସେ ଆମର ମାନେ ନାତା ସବୁ ରିଲେସନ୍ ଅଛି ତାଙ୍କର। ହଁ।
ଯାହା ହଉ, ଜଣେ ରାଜପରିବାରର ସଦସ୍ୟ ଆମେ ଅନୁଭୂତିରେ ପାଇଛୁ। ନିଶ୍ଚିତ ଭାବରେ ଆପଣଙ୍କୁ ଯେତିକି ଖୁସି, ଆମକୁ ମଧ୍ୟ ଖୁସି। କ'ଣ କହିବେ ୟା ଭିତରେ? ଭକ୍ତଙ୍କୁ ଆପଣ ଭଲ ପାଆନ୍ତି, ପ୍ରଭୁଙ୍କୁ ତ ନିଶ୍ଚିତ ବିଶ୍ୱାସ ଅଛି, ଭଲ ପାଆନ୍ତି। ଯଦି ଭକ୍ତକୁ ଭଲ ପାଉନଥାନ୍ତେ, ତାହେଲେ ଏଠିକି ଆସିନଥାନ୍ତେ। କ'ଣ ଅନୁଭୂତି ଭକ୍ତଙ୍କ ପାଇଁ, କ'ଣ ଗୋଟେ ବିଶ୍ୱାସ ଜନିତ ଅନୁଭୂତି କହିବେ?
ବହୁତ ମୋର ତ କାଳିଆ ସାଙ୍ଗରେ ଛୋଟ ବେଳରୁ ଆମ ମାନେ ମନ୍ଦିରରେ ଆମେ ଯେଉଁ ପୂଜା ପାଠ ସବୁଙ୍କ ଆମେ ଘରୁ ସଂସ୍କାର ଆମେ ପାଇଥିଲୁ। ତ ମୋର କାଳିଆ ସାଙ୍ଗରେ ବହୁତ କିଛି ଥିଲା। ପୁରୀ ବି ମୁଁ ଆସୁଥିଲି, କିନ୍ତୁ ଏତେ ଭକ୍ତି ମୋର ଥିଲା, ଭାବ ଥିଲା, କିନ୍ତୁ ସେ ଯେତେବେଳେ ଯେଉଁ ଘଟଣାଟା ଘଟିଛି, ମୋତେ ଏତେ ତାଙ୍କ ପ୍ରତି ମାନେ ଯେଉଁ ମୁହୂର୍ତ୍ତରେ ଆମେ ଯେଉଁ ଇଏରେ ଥିଲୁ ଯେ ଥରେ କ'ଣ ହେଲା, 2020ରେ ଆମ ପୁଅର ନିର୍ବନ୍ଧ ଥିଲା। ଆମେ ସମସ୍ତେ ପରିବାର ସମସ୍ତେ ଗୋଟେ ଗାଡ଼ିରେ ଆମେ ଯାଉଥିଲୁ, କାରରେ। ଆଉ ଠିକ୍ ଆମେ ଦେବଗଡ଼ରୁ ଆମେ କ୍ରସ୍ କରିକିରି ଆମେ ଯାଉଛୁ, ବାଟରେ ଗୋଟେ କଲଭର୍ଟ ପଡ଼ିଲା। ସେ କଲଭର୍ଟରେ ଗାଡ଼ିଟା ମାନେ ଉଠୁଛି, ସେପଟୁ ଗୋଟେ ବସ୍ ଆସୁଛି। ତ ଏଇ ସମୟରେ ଆମେ ତା ଡ୍ରାଇଭରକୁ କହିଲୁ ଯେ ତୁ ଟିକେ ରହିଯା, ସେ ବସ୍ଟା ଆସୁ ଆଉ ତୁ ତାପରେ କ୍ରସ୍ କରିକିରି ଯିବୁ। କିନ୍ତୁ ଡ୍ରାଇଭର କହିଲା ନାଇଁ, ସେ କ'ଣ ଅନ୍ୟମନସ୍କ ଥିଲା, ଭଗବାନଙ୍କର ସେ ଘଟିବାର ଥିଲା ସେଇଟା, ସେ କିଛି ଶୁଣିଲାନି, ସିଧା ନେଇକିରି ଗଲା। ଉପରକୁ ଯେମିତି ଚଢ଼ିଛି, ଗାଡ଼ିଟା ଧୀରେ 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 ତଳକୁ ଗଡ଼ିବାକୁ ଲାଗିଲା। ତ ସେପଟୁ ବସ୍ଟା ଆସିକି ଛିଡ଼ା ହେଇଗଲା। ଆମ ଗାଡ଼ି ଆସିକିରି ସିଧା କଲଭର୍ଟର ଦୁଇ ଚକା ଏପଟେ, ଦୁଇ ଚକା ଏପଟେ, ମଝିରେ ଗାଡ଼ିଟା ଝୁଲିକି ରହିଲା। ଯେମିତି ପୁରା ଆମେ ସମସ୍ତେ ଗାଡ଼ି ବସ୍ର ସମସ୍ତେ ଧାଇଁକି ଆସିଲେ, କହିଲେ ଆରେ ଗଲା ଗଲା। ଠିକ୍ ତାର 8 ଦିନ ଗୋଟେ ପରିବାର ସେଠି ମାନେ ଉଲ୍ଟିକିରି ମରିଯାଇଥିଲେ। ତ ସେମାନେ ପୁରା ଡରିଗଲେ, କହିଲେ କି ଆରେ ଗଲା ଗଲା ଗଲା। ତମେ ସେ ଗାଡ଼ି ଡ୍ରାଇଭରକୁ ପୁରା କହିଲେ କେମିତି ତୁ ଏମିତି ଚଲାଉଛୁ, ତାକୁ ବହୁତ କିଛି କହିଲେ। ତାପରେ ମୋର ପୁରା ସେତେବେଳେ ମୁଁ ହାତ ଟେକି ଦେଇ କହିଲେ ଜୟ ଜଗନ୍ନାଥ, ହେ ଗୁରୁଦେବ ରକ୍ଷା କରନ୍ତୁ, ଏତିକି ମୋ ପାଟିରୁ ବାହାରିଛି, ଆଉ ମୁଁ କିଛି ଜାଣିନି। ତାପରେ ଲୋକମାନେ ଆସିକିରି କହିଲେ ଆରେ କେମିତି, ଡ୍ରାଇଭର କହିଲା ଯଦି ଓହ୍ଲେଇଯିବ ତାହେଲେ ବାଲାନ୍ସ କମିଗଲେ ଗାଡ଼ି ପଲଟିଯିବ। ତ ଆମେ ପୁରା ଝୁଲିକି ଅଛୁ ପରିବାର, ମୁଁ କାନ୍ଦୁଛି, ସମସ୍ତେ, ମୋ ଝିଅ ଅଛି, ମୋ ଭଉଣୀ ଅଛି, ମୋ ସ୍ୱାମୀ ଅଛନ୍ତି, ମୋ ଦିଅର, ସମସ୍ତେ ପରିବାର କ'ଣ କରିବୁ କିଛି ଚିନ୍ତା ମାନେ ସମସ୍ତେ। ତାପରେ ଆମକୁ ସେ ଗାଡ଼ି ସେମାନେ କ'ଣ କଲେ ମୋତେ ଜଣା ନାହିଁ। ସମସ୍ତେ କହିଲେ ଧୀରେ ଧୀରେ ଜଣେ ଜଣେ ପଛର ସବୁ ଲୋକ ମାନେ ଆପଣ ଓହ୍ଲେଇ ଯାଆନ୍ତୁ। ମୁଁ ଓହ୍ଲେଇଛି ଆଉ ମୋ ଭଉଣୀ ବି ଓହ୍ଲେଇଛି, ତାପରେ ମୋ ଝିଅ ବି ଓହ୍ଲେଇଲା। ଆମେ ସବୁ କାନ୍ଦୁଛୁ, ହତବାକ ହେଇକିରି ଠିଆ ହେଇଛୁ, ଆଉ ଗାଡ଼ି କେମିତି ହେବ। ତାପରେ ସେପଟରୁ ଗୋଟେ ଜଣେ ମାନେ ବୃଦ୍ଧ ଲୋକଟେ ଆସିଲେ, ଆଉ ଯାହା ଚାଷ କରୁଥିଲେ ସବୁ ଧାଇଁକି ପଳେଇ ଆସିଥିଲେ। ତ ସେତେବେଳେ ସେମାନେ କହିଲେ ଆଉ ତମେ ଚିନ୍ତା କରନି, ଆମେ ଗାଡ଼ିଟାକୁ ଯେମିତି ହେଲେ, କିନ୍ତୁ ଗାଡ଼ି ଆସିବ କେମିତି, ପୁରା ଆଗରେ ଯେଉଁମାନେ ବସିଛନ୍ତି ଟିକେ ଯଦି ଏପଟ ସେପଟ ହେଇଗଲେ ଗାଡ଼ି ତ ପୁରା ପଡ଼ିଯିବ। ତାପରେ ଯାହା ହଉ ଭଗବାନ ଜଗନ୍ନାଥ ସ୍ୱାମୀ ଯେମିତି ଗିରି ଗୋବର୍ଦ୍ଧନ ଟେକିକିରି ଧରିଥିଲେ, ପୁରା ସେମିତି ଗାଡ଼ିଟା ପୁରା ବାଲାନ୍ସ ଇଏ କରିକିରି ଗାଡ଼ି ରହିଯାଇଛି। ସେତେବେଳେ ଜଣେ ବୃଦ୍ଧ ଆସିକିରି ମୋ ମୁଣ୍ଡରେ ହାତ ଦେଇକିରି କହିଲେ, ମା ତୋର କିଛି ଗୋଟେ ଶକ୍ତି ଅଛି। ମୁଁ କହିଲି ମୁଁ କିଛି ଜାଣିନି ବାବା, ମୋର କ'ଣ ଶକ୍ତି ଅଛି? ନାଇଁ, ତମର କିଛି ଆଧ୍ୟାତ୍ମିକ ଶକ୍ତି ଅଛି, ନହେଲେ ଏମିତି ଯେପରି କୃଷ୍ଣ ଗିରି ଗୋବର୍ଦ୍ଧନ ଟେକିକିରି ଧରିଥିଲେ, ତମ ଗାଡ଼ିଟା ଏମିତି କେମିତି ଠିଆ ହେଇଯାଇଛି? ମୋତେ ସେତେବେଳୁ ପୁରା ଆଖିରୁ ଧାର ଧାର ମୋର ପାଣି ବାହାରୁଛି, ମୁଁ କିଛି କହିପାରୁନି। ତାପରେ ସେ ଗାଡ଼ିଟାକୁ ଧୀରେ ଧୀରେ ପଛ ଆଡ଼ୁ ଟେକିକିରି ଆଣିଛନ୍ତି, ଆଉ ପୁରା ଗାଡ଼ି ଆସିଲା। ମୁଁ ସେତେବେଳେ ସେ ଯେଉଁ ମାନେ ବୃଦ୍ଧ କହିଥିଲେ, ମୁଁ ତାଙ୍କୁ ଖୋଜିଲା ପରେ ଆଉ ପାଇଲିନି। ମୋତେ ସେଇଟା ଗୋଟେ ଆଜି ପର୍ଯ୍ୟନ୍ତ ମୋ ମନ ଭିତରେ, ମାନେ ମୁଁ କହିଲି କିଛି ହେଲେ ମୁଁ ତାଙ୍କୁ ଦେଇଦେବି ବୋଧେ। ଭଗବାନ ସେଟା କହିଲେ ଆରେ ତୁ ମୋତେ କ'ଣ ଦେବୁ, ମୁଁ ତ ତୋତେ ରକ୍ଷା କରିଛି, ତୁ କ'ଣ ମୋତେ ଦେବୁ? ଏଇଟା ମୋତେ ଆଜି ପର୍ଯ୍ୟନ୍ତ ଅନୁଭବ ଲାଗିଛି, ଆଉ ବହୁତ କିଛି ଅନୁଭବ ଅଛି।
ମୂଳ କଥା ଆପଣଙ୍କର ସମ୍ପୂର୍ଣ୍ଣ ବିଶ୍ୱାସ ରହିଛି ପ୍ରଭୁଙ୍କ ପ୍ରତି, ସମ୍ପୂର୍ଣ୍ଣ ସମର୍ପିତ ମଧ୍ୟ ପ୍ରଭୁଙ୍କ ପ୍ରତି, ଯେଉଁଥିପାଇଁ ଏଡ଼େ ବଡ଼ ଦୁର୍ଘଟଣା କେହି ଗୋଟିଏ ହେଲେ ବି ବଞ୍ଚି ନଥାନ୍ତା। ଆପଣ ଯେମିତି ବର୍ଣ୍ଣନା କରୁଛନ୍ତି, ସେ ସମୟ ସେ ସ୍ଥିତିରେ ସମସ୍ତେ ଜାଣିବେ ଯେ ଆଉ କାମ ନୁହଁ, କିନ୍ତୁ ପ୍ରଭୁଙ୍କର ଶକ୍ତି,
ଅପାର ଶକ୍ତି, ଅପାର କରୁଣା, ଅପାର ଶକ୍ତି। ଆଉ ସେଇ ତାଙ୍କ ପାଇଁ ଆଜି ଆମେ ଭାଗବତରେ ଯେଉଁ କାଲି ପ୍ରଦାନ କରାହେଲା ଭାଗବତ, ଆମେ ଅନୁଷ୍ଠାନରେ ଆଜି ମିଶିକିରି ପ୍ରତ୍ୟେକ ମାନେ ସବୁବେଳେ ଆମେ ଆସୁଛୁ। ତା ପ୍ରତି ମୋର ଗୋଟେ ମାନେ ଅଭିମାନ ଥିଲା ଯେ ମୁଁ କହୁଥିଲି ଥରେ କ'ଣ ହେଲା କି ବାହାଘର ଆସିଥିଲୁ, ଆମ ବେଗ୍ ସବୁ ହଜିଗଲା, ମୋଟେ ଗୋଟେ ବସ୍ତ୍ରରେ ମୁଁ ରହିଲି। ମୋତେ ସମସ୍ତେ ଗାଲି କଲେ, ମୋ ସ୍ୱାମୀ ବି ଗାଲି କଲେ, କହିଲେ କ'ଣ ବାହାଘର ଯିବା, ଚାଲ ଏଠୁ ଘୁଚିକି ପଲେଇବା।
ମୁଁ କହିଲି ନା, ମୁଁ କାନ୍ଦୁଛି। ସମସ୍ତେ କହିଲେ ଚାଲ ଦର୍ଶନ କରିଯିବ। ମୁଁ କହିଲି ନା, ମୁଁ ଯିବିନି। ତାପରେ ଆସିଲି, ମୋତେ ସମସ୍ତେ ଗାଲି କରିକିରି ନେଇକିରି ଆସିଲେ। ତା ପ୍ରତି ମୋର ବହୁତ ଅଭିମାନ ଥିଲା। ଏଇଟା କାଇବଲ୍ୟରେ ମୁଁ ଲେଖିଛି ବି।
ଆପଣ ଲେଖାଲେଖି ବି କରନ୍ତି। ଯାହା ହଉ, ପ୍ରଭୁଙ୍କର ଅନୁଭବ ସହିତ ଆପଣ ଲେଖାଲେଖି ବି ପ୍ରଭୁ ଦେଇଛନ୍ତି, କଳାକୁ ଦେଇଛନ୍ତି। ଭଲ ଲାଗିଲା ଆପଣଙ୍କର ଅନୁଭୂତିଟି, ଭଲ ଲାଗିଲା ଆପଣଙ୍କ ସହିତ ଏ ବ୍ୟକ୍ତ କରିଥିବା ଯେଉଁ ଅନୁଭୂତିର କଥାକୁ। ଧନ୍ୟବାଦ ଦେବି ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ପୁରା ସବୁଦିନ ଆମେ ଦେଖୁଛୁ। ସକାଳୁ ଦେଖୁଛୁ, ଏ ଦ୍ୱିପହରିଆ ଦେଖୁଛୁ, ରାତିରେ ମଧ୍ୟ ଦେଖୁଛୁ। ଆପଣଙ୍କୁ ସବୁବେଳେ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଆରେ ଅନେକ ଭକ୍ତ ଭକ୍ତମାନେ ଅଛନ୍ତି, ଆମେ ନିଶ୍ଚିତ ଭାବରେ ସେମାନଙ୍କର ଭକ୍ତିର କଥାକୁ, ବିଶ୍ୱାସର କଥାକୁ ଆପଣଙ୍କ ପାଖରେ ପହଞ୍ଚିବାର ପ୍ରୟାସ ହେଉଛି ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ। ସ୍ୱାଗତ କରିବା, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ବି ଅନୁଭୂତି ଅଛି। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ମୋ ନାଁ ହେଉଛି ବାମନ ଚରଣ ସାହୁ, ରାଛିପୁର, ଯାଜପୁର ରୋଡ଼, ଜିଲ୍ଲା ହେଉଛି ଯାଜପୁର।
ହଉ, ଆପଣ ଯାଜପୁରରୁ ଆସିଛନ୍ତି ମାନେ ପ୍ରଭୁଙ୍କୁ ଦର୍ଶନର ବାକି ଦର୍ଶନ କରିବେ ଅଭ୍ୟାସ ଅଛି, ଆଜି ସରିଛି କି ନାହିଁ?
ଆଜି ଦର୍ଶନ ସରିଛି। ଏବେ ଠାକୁରଙ୍କ ପ୍ରସାଦ ପାଇକି ମୁଁ ଫେରିବି। ପ୍ରତି ମାସରେ ପ୍ରାୟ ମୁଁ ଆସେ, ଯେବେ ଠାକୁରଙ୍କର ଡୋରି ଲାଗେ ମୁଁ ଆସେ। ମୁଁ କହୁଛି ଗୋଟେ ଅନୁଭୂତି। ମୁଁ ଆଜ୍ଞା ଚାକିରି କରିଥିଲି, 2017ରେ ରିଟାୟାର୍ଡ଼ କଲି। ତା 5 6 ବର୍ଷ 7 ବର୍ଷ ଆଗରୁ ମାନେ ଘଟଣା ଅଘଟଣ ତ ଚାକିରି ଜୀବନରେ ଘଟେ। ମୁଁ ଯେଉଁଠି ଥିଲି ମୋତେ ଟ୍ରାନ୍ସଫର୍ କରିକି ଗୋଟେ ଭଲ ଜାଗାକୁ ନିଆଗଲା। କିନ୍ତୁ ତା ପର ମୁହୂର୍ତ୍ତରେ ବି ମୋ କିଛି ଲୋକ ତାକୁ ମୋତେ ପୁଣି ଫେରେଇଲେ, ଭାରି ଅସୁବିଧାରେ ପକେଇଲେ। ମୁଁ ପ୍ରତିଥର ଆସେ, ମାସେ 2 ମାସ 3 ମାସରେ ଠାକୁରଙ୍କୁ ଅନୁଧ୍ୟାନ କରେ, ଡାକେ। ଦିନେ ଠାକୁରଙ୍କ ଉପରେ ଅଭିମାନ କଲି। ମାନେ ପ୍ରଭୁ, ମୁଁ କ'ଣ ଭୁଲ କରିଛି, ମୋତେ ଏତେ ଦଣ୍ଡ ଦେଉଛନ୍ତି? ମୁଁ ତ ସବୁ ଯେତେବେଳେ ଆସୁଛି ଭୁବନେଶ୍ୱର, ମୁଁ ଆପଣଙ୍କ ପାଖକୁ ହିଁ ଆସୁଛି ମାଗୁଣି କିଛି ଭକ୍ତି କି ଆଶୀର୍ବାଦ ନେବା ପାଇଁ। ମୁଁ ଆଉ ଆସିବିନି, ଏହା କହି ଅଭିମାନରେ ପଳେଇଲି। ତାପରେ ଯାଇକି ମୋର ନିକଟସ୍ଥ ଉପରିସ୍ଥ ଅଫିସରଙ୍କୁ ଟିକେ ଦେଖା କରିକି ପଳେଇଲି। ପଳେଇକି ଯାଇକି ପୁଣି ତା ପରଦିନ ଯେତେବେଳେ ଯାଇକି ମୁଁ ମୋର କର୍ମସ୍ଥଳରେ ପହଞ୍ଚେ, ମୋର 3 4 ଜଣ ପିଅନ ଥିଲେ। ଜଣେ ପିଅନ ସେ ବସିଛି ଜଗିକି ଆସିକି, ମାନେ ରିକ୍ରିଏସନ୍ ପରେ ଜଗିକି ବସିଛି। ସାର୍, ଆପଣ ପଳାନ୍ତୁ। ମୁଁ କୁଆଡ଼େ ପଳେଇବି? ନା, ଆପଣ ଯେଉଁ ଜାଗାରୁ ଆସିଥିଲେ ସେ ଜାଗାକୁ ଆପଣଙ୍କର ହେଇଯାଇଛି, ଯାଆନ୍ତୁ ପଳାନ୍ତୁ। ମୁଁ କହିଲି ଆରେ ତୁ ଏତେ ସମୟ ହେଲା ଆସିକି ବସିଛୁ କ'ଣ? ନାଇଁ, ଏ ତ ଠାକୁରଙ୍କର ଇଏ। ମୁଁ ସେଇଠି ଆଜ୍ଞା ମୋର ଅଶ୍ରୁ ଗଡ଼ି ପଡ଼ିଲା ଠାକୁରଙ୍କ ପ୍ରତି। ମୁଁ କହିଲି ଇଏ ଭାବର ଠାକୁର ପ୍ରଭୁ, ଆପଣ କ'ଣ ଏମିତି ମୋ କଥା ଶୁଣନ୍ତି? ମୁଁ ଅଭିମାନ କରିକି ଆସିଥିଲି ବୋଲିକି ମୁଁ ରାଗି ନଥିଲି, ମୁଁ ଠାକୁରଙ୍କ ପ୍ରତି ଅଭିମାନ କରିଥିଲି। ଅଭିମାନର ଫଳ ସେ ମୋତେ ଦେଇଦେଲେ।
ସୁନ୍ଦର ଅନୁଭୂତିଟି, ଆପଣ ଜୀବନର ଘଟଣା ଘଟି ଯାଇଥିବା ଗୋଟିଏ କଥା କହିଲେ। ତା ଭିତରେ ଭଲ ପାଇବା ରହିଛି, ତା ଭିତରେ ଅଭିମାନ ରହିଛି, ତା ଭିତରେ ରାଗ ରହିଛି, ତା ଭିତରେ ଦ୍ୱେଷ ରହିଛି। ସବୁ କିଛି ରାଗ ଦୋଷ କଲେ ବି ଭଗବାନ କିଛି କହିବେ
ନା। ସିଏ ହେଉଛନ୍ତି ଭାବର ଠାକୁର। ଇଏ ତ ଜଗତର ନାଥ, ସୃଷ୍ଟିର ଠାକୁର ଇଏ। ୟାଙ୍କୁ ଆଜ୍ଞା କିଛି କହି ତୁଳନା କରି ହବ ନା।
ସେଇ କଥାକୁ କହିଲା ବେଳେ ଆପଣଙ୍କର ବାଷ୍ପରୁଦ୍ଧ କଣ୍ଠରୁଦ୍ଧ ହେଇଯାଉଛି, କାରଣ ସେ କୋହ ଆସୁଛି ଆପଣଙ୍କର। କେତେ ବଡ଼ ଭୁଲ କରିଥିଲେ ଭଗବାନଙ୍କ ଉପରେ ଅଭିମାନ କରି?
ନା, ଭୁଲ ତ ମୁଁ ନିଶ୍ଚୟ କରିଛି। ମୋତେ ଭୁଲ ମିଳିଛି ବୋଲି ଦଣ୍ଡ ମିଳିଛି। ଦଣ୍ଡ ମିଳିବା ପରେ ବି ମୁଁ ଯେତେବେଳେ ଠାକୁରଙ୍କ ପ୍ରତି ପୁରା ଆତ୍ମାକୁ ସମର୍ପି ଦେଲି, ସିଏ ଆଉ ରଖିଲେନି, ସିଧା ନେଇ ଆସିଲେ।
ପ୍ରକୃତରେ ଭଗବାନଙ୍କ ପ୍ରତି ସମର୍ପିତ ହେଇଗଲେ ଆପଣଙ୍କୁ ନେଇ ଆସିଲେ ନା ଆପଣଙ୍କର ଭୁଲଟାକୁ ସ୍ୱୀକାର କରିଗଲେ ବୋଲି ପ୍ରଭୁ ସମର୍ପିତ ଭାବ ଦେଇ?
କ'ଣ ଭୁଲ କରିଛି ଆଜ୍ଞା ମୁଁ ଜାଣିନି। ମୁଁ ତାଙ୍କ ଉପରେ ସମର୍ପିତ ହେଇଗଲି। ମୁଁ କହିଲି ପ୍ରଭୁ, ଯଦି ବି କିଛି କ'ଣ କରିଛି ମୋତେ କ୍ଷମା କର, କିନ୍ତୁ ମୁଁ ଆପଣଙ୍କ ଉପରେ ଅଭିମାନ କଲି, ଆଉ ଆସିବିନି, ମୁଁ ଏତିକି କହିଛି। ତାପରେ ପ୍ରଭୁଙ୍କର ଏତେ ଲୀଳା, ଉଫ୍, ତାର ତୁଳନା ନାହିଁ।
ତାଙ୍କୁ କେହି ତୁଳନା କରିପାରି ନାହାନ୍ତି, ତାଙ୍କ କଥାକୁ କେହି ବ୍ୟକ୍ତ କରିପାରିନାହାନ୍ତି, ତାଙ୍କ ରୂପକୁ କେହି ବର୍ଣ୍ଣନା କରିପାରିନାହାନ୍ତି। ଯିଏ ଅବ୍ୟକ୍ତ ଅବର୍ଣ୍ଣନୀୟ ସିଏ ହିଁ ଆମେ କହୁଛେ, ସିଏ ବାସ୍ତବରେ ଆପଣ ଅନୁଭବ କରିଛନ୍ତି। ସେଇ ଦିନଠୁ କ'ଣ ଆଉ ପ୍ରଭୁଙ୍କ ପ୍ରତି ଅଭିମାନ ଆସେନି?
ନା, ଅଭିମାନ ଆଜ୍ଞା ନାହିଁ। ମୁଁ ଯେତେବେଳେ ରିଟାୟାର୍ଡ ହେଲି 2000 ମାର୍ଚ୍ଚ 17 2017ରେ, କିଛି କାମ ନାହିଁ, ଠାକୁରଙ୍କର ବିଭିନ୍ନ ଅନୁଷ୍ଠାନ ଠାକୁରଙ୍କ କାମ କରେ। କିନ୍ତୁ ମୁଁ ଅନୁଭବ କଲି ଯେ ନା, ପ୍ରତି ମାସରେ ହିଁ ଠାକୁରଙ୍କ ପାଖକୁ ଯିବି। ସାଙ୍ଗ ଅଣ୍ଡାଳିଲେ କେହି ଆସିଲେନି। ଯେତେବେଳେ ଯାଉଛି ଗାଡ଼ି ଧରିକି ସ୍ତ୍ରୀକୁ ଧରିକି ପଳେଇ ଆସୁଛି, ନହେଲେ ଏକୁଟିଆ ଆଜି ଆସିଛି ଏକୁଟିଆ ପଳେଇ ଆସିଛି, ପୁଣି ଏକୁଟିଆ ପଳେଇବି।
ପ୍ରକୃତରେ ଅବସର ନେଲା ପରେ ଆପଣ ଯେଉଁ କଥାଟି କହିଲେ, ସବୁବେଳେ ଦେବତାଙ୍କ କାର୍ଯ୍ୟରେ ଲିପ୍ତ ରହିଗଲେ, ଧର୍ମାନୁଷ୍ଠାନ ମାନଙ୍କରେ ଆପଣଙ୍କର ସମ୍ପର୍କ ରଖିଦେଇଛନ୍ତି।
ଆଜ୍ଞା, ସେଇଥିରେ ମୁଁ ରହିଛି, ବହୁତ ଆନନ୍ଦ ପାଉଛି, ଏତେ ଆନନ୍ଦ ପାଉଛି ଆଉ କହିବାର ନାହିଁ। ତ କିନ୍ତୁ ଏଠିକି ମାସରେ ନ ଆସିଲେ ଥରେ ମୋ ମନଟା ଭାରି ବ୍ୟାକୁଳ ହୋଇ ଉଠୁଛି। ମୁଁ ନିଶ୍ଚିତ ଆସୁଛି ମାସରେ ଥରେ।
ହଉ, ମନର ବ୍ୟାକୁଳତା ଯେତେବେଳେ ଆସେ, ପ୍ରଭୁ ମଧ୍ୟ ସିଂହାସନରେ ରହନ୍ତି ନାହିଁ, ଭକ୍ତର ବ୍ୟାକୁଳତା ଦେଖି ସେ ଓହ୍ଲେଇ ଆସନ୍ତି। ଆପଣଙ୍କର ସେଇ ବ୍ୟାକୁଳତା, ସେଇ ବିଶ୍ୱାସ, ସେଇ ଭକ୍ତି, ସେଇ ନିଷ୍ଠା ଥାଉ ଦେବ କାର୍ଯ୍ୟରେ ଏବଂ ନିଜ ପ୍ରତି ସେଇ ଭଲ ପାଇବା ଥାଉ। ଧନ୍ୟବାଦ ଦେବି ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଭକ୍ତ ଭକ୍ତାମାନେ ତାଙ୍କର ମନର କଥା, ହୃଦୟର କଥାକୁ କହନ୍ତି, ଯେତେବେଳେ ଆମେ ବିଶ୍ୱାସ କରିଯାଉ ପ୍ରଭୁଙ୍କର ଲୀଳାକୁ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ବି ଅନୁଭୂତି ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କହିବେ ମା, ଆଉ କୋଉଠୁ ଆସିଛନ୍ତି?
ମୁଁ ସମ୍ବଲପୁରରୁ ଆସିଛି ଆଉ ମୋ ନାଁ ମୋହିନୀ ଦାସ। ଆଉ ଯେତେବେଳେ ମୋର ଦୁଇଟା
ଆପଣ ସମ୍ବଲପୁରରୁ ଆସିଲେ, ଟିକେ ସମ୍ବଲପୁର ବାସୀ ସେଇଠି ଅଛନ୍ତି, ଆପଣଙ୍କୁ ଦେଖିପାରିବେନି, ଆଉ ଟିକେ ବୁଲି ଯାଆନ୍ତୁ। ଆସନ୍ତୁ ଏଇଠିକି, ଏଇଠି ଠିଆ ହୁଅନ୍ତୁ, ବୁଲନ୍ତୁ ଏମିତି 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 ଠିଆ ହୁଅନ୍ତୁ, ସେମିତି ଠିଆ ହେବେ। ନା ତ କହିଲେ, ଅନୁଭୂତି କୁହନ୍ତୁ।
ଅନୁଭୂତି, ଯେତେବେଳେ ମୋର ଗୋଟେ ଛୁଆକୁ 5 ବର୍ଷ ହେଇଥିଲା, ଆଉ ଗୋଟେ ଛୁଆକୁ 4 ବର୍ଷ ହେଇଥାଏ, ଆଉ ଗୋଟେ ଛୁଆଟେ ଜନ୍ମ ଫେର ହେଇଥାଏ। ବୋଲେ ସେ ଛୁଆଟା ଡେଲିଭରି ହୋଇଥାଏ, ମୁଇଁ ଘରେ କେହି ନାଇଁ ଥିଲେ। ଦୁଇ ଛୁଆକୁ ବିଷାକ୍ତ ପତ୍ର, ସେ ଅମରି ପତ୍ର ଗୋଟେ ଛୁଆଟେ ଖୁଆଇ ଦେଇଥିଲା, ଖେଲୁଥିଲା ଟାଇମ୍ରେ ଖୁଆଇ ଦେଇଥିଲା। ତାରପରେ ମୁଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କଲି, ହେ ପ୍ରଭୁ ଜଗନ୍ନାଥ, ମୋର ଶ୍ୱଶୁର ବି ନାହିଁ, ମୋର ସ୍ୱାମୀ ବି ନାହିଁ, ଆଉ ଛୋଟ ଛୁଆଟେ ଜନ୍ମ ହେଇଛେ, ମୁଇଁ କେନ୍ତା କରି ଛାଡ଼ିକିରି ଯିମି? ଆଉ ଗୋଟେ ଚାକର ହାତରେ ଗୋଟେ ଥୁଇ ଦେଇକିରି ମୁଇଁ ସେ ଦୁଇ ଛୁଆକେ ଧରିକିରି ହସ୍ପିଟାଲ ଗଲି। ପୁଅଟା ତ ଭଲ୍ ହେଇଗଲା, କିନ୍ତୁ ଝିଅଟା ଭଲ୍ ନାଇଁ ହେଇଥାଏ। ବୋଲେ ତାରପରେ ଅଧା ଘଣ୍ଟା ଭିତରେ ପ୍ରଭୁ ଜଗନ୍ନାଥ, ତୁମେ ହିଁ ତୁମର କରୁଣା, ତୁମେ ଯାହା ବି କର, ତୁମର ପାଖେ ମୁଇଁ ସମର୍ପଣ ହେଇଯାଇଛେ, ସମର୍ପଣ କରିଦଉଛେ। ଏତେ ଇ ଟାଇମ୍ରେ ମୋର ସ୍ୱାମୀ ବି ଫିରି ଆସିଲେ, ଆଉ ତାରପରେ ଶ୍ୱଶୁର ବି 2 ଘଣ୍ଟା ପରେ ଆସିଲେ। ହସ୍ପିଟାଲ ନେଇକିରି ଆଡ଼ମିଟ୍ କରିକିରି ସମ୍ବଲପୁରର ହସ୍ପିଟାଲରେ ରଖିଲୁ। ତାରପରେ ଦୁଇ ଜଣ ଭଲ ହେଇଗଲେ। ଆସିଲା ବେଲେ ସେ ଛୁଆର ବି କିଛି କ୍ଷତି ନାଇଁ ହେଇଥାଇ।
ପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କର ମାନେ କଥା, ମନର କଥା, ହୃଦୟର କଥାକୁ ଶୁଣିଛନ୍ତି ଏବଂ ତାର ବ୍ୟବସ୍ଥା ମଧ୍ୟ କରିଛନ୍ତି।
ସେଇ ଦିନଠୁ ମୋତେ ଜଗନ୍ନାଥଙ୍କର ଉପରେ ସବୁବେଳେ ବିଶ୍ୱାସ। ବର୍ଷକ ମୁଇଁ ଦୁଇଥର ଭାଗବତ ଜନ୍ମ ଆଉ ଅକ୍ଷି ତୃତୀୟାକୁ ଏଟାକୁ ଆସୁଛି।
ଯାଉ, ଦିଟା ଦିବସକୁ ଆପଣ ବାଛିଛନ୍ତି, ଗୋଟେ ଅକ୍ଷୟ ତୃତୀୟା ଆଉ ଗୋଟେ ଭାଗବତ ଜନ୍ମ। ଯେମିତି ହେଲେ ପୁରୀରେ ପହଞ୍ଚିବେ।
ସେଟା ବି ଆମର ଏଇ ବିଶ୍ୱ ଏକାତ୍ମ ପରିଷଦ ଅଛେ, ସେଇ ଭଗବାନଙ୍କର ଜରିଆରେ ସେ ହିଁ ଆଣୁଛନ୍। ଘରେ ଯେତେ ବି ଅସୁବିଧା ଥାଉ, ମୋର ଦେହ ଯେତେ ବି ଖରାପ ହେଇଥାଉ, କିନ୍ତୁ ପ୍ରଭୁଙ୍କର ଉପରେ କଲେ ମୋର ଦେହ ବି କିଛି ନାଇଁ ଲାଗ୍ବା।
ଭାଗବତ ଆପଣ ପଢନ୍ତି?
ହଁ, 9 ବର୍ଷ ହେଲାନ, ଆଉ ସବୁ ପ୍ରତିଦିନ ପଢୁଛୁ।
9 ବର୍ଷ, 9 ବର୍ଷ ଆପଣଙ୍କ ଘରେ ଭାଗବତ ପଢୁଛନ୍ତି ପ୍ରତିଦିନ?
ପ୍ରତିଦିନ, 9 ବର୍ଷ ହେଲାଣି, 2015ରୁ ପଢୁଛି।
2015ରୁ 2024, 9 ବର୍ଷ ଭାଗବତ ପଢିଲେଣି। ଆଗରୁ ପଢୁନଥିଲେ। ଯେବେଠୁ ପଢିବା ଘରେ ଆରମ୍ଭ କଲେ ଭାଗବତ, ଘରେ କ'ଣ
ଭଗବାନ ପ୍ରତି ମୁହୂର୍ତ୍ତରେ, ପ୍ରତି କ୍ଷଣରେ ସାହା ହେଇକିରି ମୋର ପାଖେ ପୁରା ଠିଆ ହଉଛନ୍। ମୋତେ ବି ବହୁତ ଯାହା ବି ଦୁଃଖ ଆସୁ, ମୋତେ ଦୁଃଖ ବୋଲବାଟା କିଛି ମୋର ଜୀବନରେ ନାହିଁ, ସେଇ ପ୍ରଭୁ ହିଁ ସାହା ହେଇଥାଉନ୍। ଆଉ ଛୁଆକର ବି କିଛି ଅମଙ୍ଗଳ ନାହିଁ, ସମସ୍ତେ ସର୍ଭିସ୍ କରିକିରି ବହୁତ ଭଲ ଭାବେ ଅଛନ୍, ସେଇ ପ୍ରଭୁ ଜଗନ୍ନାଥଙ୍କର କରୁଣା।
ଘର ଭିତରେ ଯଦି ଭାଗବତ ପଢ଼ାଯାଏ କ'ଣ ହବ?
ସେଥି ରୋଗ ଶୋକ ଦୁଃଖ ସବୁ ଉଭେଇ ଯିବା, ଉଭେଇ ଯିବା। ତାରପରେ ମନରେ କିଛି ଗ୍ଲାନି ବି ନାଇଁ ରହେ ଯେ ମୋର କୌଣସି ଦୁଃଖ ଅଛି ବୋଲିକି। ଯାହା ବି ହେଲେ ଆମେ ସମର୍ପିତ ଯଦି ହେଇଯିବା, ଆମର କୌଣସି ମନରେ ଦୁଃଖ ନାଇଁ ରହେ।
ହଉ, ଦୁଃଖକୁ ସମସ୍ତେ ଚାହାନ୍ତି କେମିତି ଯାଉ, ଆପଣ ସେ ମାର୍ଗ ପାଇଛନ୍ତି। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ପ୍ରକୃତରେ କେହି ଦୁଃଖ ଭୋଗିବାକୁ ଚାହାନ୍ତିନି, କଷ୍ଟ ଭୋଗିବାକୁ ଚାହାନ୍ତିନି, କିନ୍ତୁ ଦୁଃଖ ନ ଭୋଗିବା ପାଇଁ ମାର୍ଗ ହେଉଛି ସମର୍ପିତ ମାର୍ଗ। ଆଉ ସେ ସମର୍ପିତ ମାର୍ଗ ବା ସମର୍ପିତ ଭାବ, ଭକ୍ତିର ଭାବ, ବିଶ୍ୱାସର ଭାବ, ଗୋଟିଏ ଶାସ୍ତ୍ର ଭାଗବତ। ଯଦି ଭାଗବତ ପଢ଼ୁଥିବେ, ଭାଗବତ ଶୁଣୁଥିବେ, ଆପଣଙ୍କର ସମର୍ପିତ ହେବା ଦରକାର ନାହିଁ, ଆପେ ଆପେ ସମର୍ପିତ ହେଇଯାଇଥିବେ ଆପଣ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ସେଇ ଭାବର କଥାକୁ ପ୍ରକାଶ କରିବା ପାଇଁ ସେ ବି ମଧ୍ୟ ସିଂହଦ୍ୱାରକୁ ଆସିଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିଲେ?
ରେଣୁକା ଜେନା। ମୁଁ ବ୍ରହ୍ମପୁରରୁ ଆସିଛି, ଗଞ୍ଜାମ।
ଗଞ୍ଜାମ ବ୍ରହ୍ମପୁର। ଆପଣ ଥରେ ଆସିଥିଲେ?
ନାଇଁ ଆଜ୍ଞା।
ଆସିନାହାନ୍ତି। ହଉ, ଅନୁଭୂତି କହିବା ପାଇଁ ଆପଣ ଯେତେବେଳେ ଆଜି ଇଚ୍ଛା କରିଛନ୍ତି, କ'ଣ କହିବେ ଆଜି ଅନୁଭୂତିଟି କୋଉଠୁ ଆରମ୍ଭ କରିବେ?
ଅନୁଭୂତି ପ୍ରାୟ 2001 ମସିହାର। ହଁ, ମୁଁ ଠାକୁରଙ୍କ ପାଖକୁ ଆସିପାରୁନଥାଏ, ପରିସ୍ଥିତି ଭଲ ନଥାଏ ଆମର, ମୁଁ ଆସିପାରୁନଥାଏ। ତ ଆମର ଦିଅର ଜଣେ ଟିଚର ଥାଆନ୍ତି, ମୁଁ ତାଙ୍କୁ ଅନୁରୋଧ କରେ ମୋତେ ଟିକେ ନେଇଯାଅ, ତ ମୁଁ ଯାଇପାରୁନି। ତ ସିଏ ହଁ କରନ୍ତି, କିନ୍ତୁ ସମୟ ପାଇନଥାନ୍ତି, ନେଇନଥାନ୍ତି। ତ ଥରେ ସିଏ ମୋତେ ଡାକିଲେ, ଫୋନ୍ କରି ଡାକିଲେ, କାଲିକି ଆମେ ଅନ୍ୟ ଜଣଙ୍କ ଗାଡ଼ିରେ ପୁରୀ ଯାଉଛୁ, ଆଉ ତମେ ଆସ ଯିବା। କିନ୍ତୁ ମୋର କାଳିଆ ପ୍ରତି ବହୁତ ଛୁଆବେଳୁ କାଳିଆ ପ୍ରତି ମୋର ବହୁତ ବିଶ୍ୱାସ। ତ ମୁଁ କହିଲି, ଯେମିତି ସେ ଫୋନ୍ ଆସିଲା ମୁଁ ତାଙ୍କ ଘରକୁ ଗଲି, ସେ କଥା ହେଲେ, କହିଲେ କାଲିକି ଆସ ଆମେ ଯିବା। କିନ୍ତୁ ଦୁର୍ଭାଗ୍ୟ ମୋର, ସେତେବେଳେ ମୋର ଅଶୌଚ ଥିଲା। ତ ମୁଁ କହିଲି ନାଇଁ, ମୁଁ ଯାଇପାରିବିନି ମୋର ଏମିତି। ଘରକୁ ଗଲି, ଘଣ୍ଟାଏ ଖଣ୍ଡେ କାନ୍ଦିଲି। କାନ୍ଦିକିରି ଠାକୁରଙ୍କୁ କହିଲି, କାଳିଆ, ପ୍ରକୃତରେ ମୁଁ ଏତେ ବଡ଼ ପାପୀ ହେଇଥିବାରୁ ତୁ ମୋତେ ନଉନୁ, କାହା ଦ୍ୱାରା ବି ନେବାକୁ ଚେଷ୍ଟା କଲୁ ଯେ ସେଇଟା ବି ମୁଁ ଯାଇପାରିଲିନି। ତ ଭୁଲ ତୋର ନାହିଁ, ଭୁଲ ମୋର, ମୁଁ କେଉଁ ଜନ୍ମରେ କ'ଣ କରିଛି ବୋଲି କହିଲି। ଅସରାଏ କାନ୍ଦିଲି। କାନ୍ଦିଲା ପରେ ଠାକୁରଙ୍କୁ କହିଲି, ସେ ଦିଅର ଆମର ଯେଉଁ ଟିକେ ଇଏ ଲୋକ, ସେ ସବୁବେଳେ କାରରେ ଆସନ୍ତି ତାଙ୍କ ଫ୍ୟାମିଲି ନେଇକି। ତ ସେ ମୁଁ କହିଲି, ସିଏ ଯଦି ମୁଣ୍ଡକୁ ଆସିଲା ବୋଲେ ତୁ ଯଦି ଶେଷ ସମୟରେ କାରଟା ଖରାପ କରିଦେବୁ, ହଁ, ସିଏ ଆଉ ଯାଇପାରିବେନି, ଆଉ 2 ଦିନ ପରେ ଅଟକି ଗଲେ ମୁଁ ଯିବି ବୋଲି ମୁଁ ଏମିତି ମନରେ ଭାବିଲି। କାନ୍ଦି କାନ୍ଦି ଭାବିଲି, ଚୁପ୍ ରହିଗଲି। ଏଇଟା 3 ତାରିଖର କଥା। ତାପରେ ପୁଣି 9 ତାରିଖରେ ଆମ ଯା ଘରକୁ ଗଲେ ଯେତେବେଳେ ପଚାରିଲି, ମୁଁ କହିଲି ପୁରୀ ଯାଇଥିଲ, କାଳିଆଙ୍କୁ କହିଲ ମୋ କଥା? କହିଲାରୁ ସେ କହିଲେ ନାଇଁ, ଆଉ ତମ ଦିଅର କହିଲେ ଯେ କାଳିଆ ତ ସେ ଭକ୍ତା ତାଙ୍କର, କାଳିଆଙ୍କର, ଆଉ ସେ କାଳିଆ ଭକ୍ତା ନ ଯିବାରୁ ଆମର ଗାଡ଼ି ଖରାପ, ଆମର ଯାଇପାରିଲେନି। ମୁଁ କହିଲି କାରଣ କ'ଣ? ନା ଆମେ ପୁରା ରେଡ଼ି ହେଇକିରି ଅଛୁ, ଜିନିଷପତ୍ର ବାହାରକୁ ବାହାର କରିଦେଇଛୁ, କିନ୍ତୁ ଗାଡ଼ିବାଲା କହିଲା ଯେ ନାଇଁ, ଆମର କାର୍ ଗାଡ଼ି ଖରାପ ହେଇଗଲା ଆଜ୍ଞା, ତିଆରି ହେଇପାରୁନି। ମାନେ ଆପଣ ବିଶ୍ୱାସ କରିବେନି, ଆସ୍କା ଟାଉନରେ ସେ ରହୁଥିଲେ, ଟିଚର ଥିଲେ, କିନ୍ତୁ ସେତେବେଳେ ଆସ୍କା ଟାଉନରେ ବି ଗାଡ଼ି ମିଳିଲାନି ସେ ଯିବା ପାଇଁ, ସିଏ ଯାଇପାରିଲେନି। ଆଉ ନ ଯାଇପାରିଲାରୁ ମୁଁ ସେଦିନ ବି କାନ୍ଦିଲି। ଆଉ ସେଇଦିନଠୁ ଯେଉଁ ଛୁଆବେଳର ବିଶ୍ୱାସ ମୋର ପୁରା ଦୃଢ଼ ହେଇଗଲା। ଆଜି ପର୍ଯ୍ୟନ୍ତ ତାଙ୍କର ବିଶ୍ୱାସରେ ଚାଲିଛି, ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ତାଙ୍କର ଇଏ।
ଆପଣ ସିନା ଦୃଢ଼ ବିଶ୍ୱାସ ଅଛି, ଦୃଢ଼ ବିଶ୍ୱାସ ଦ୍ୱାରା ଆପଣ ଏବେ ବି ରହିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। କିନ୍ତୁ ଗୋଟିଏ କଥା କହିଲେ, ଆପଣଙ୍କୁ ସିଏ ଡାକିଛନ୍ତି, ଆପଣଙ୍କର ଅଶୌଚ ହେଲା, କିନ୍ତୁ ଆପଣ ପ୍ରଭୁଙ୍କୁ କହିଲେ ପ୍ରଭୁ ସିଏ କେମିତି ନ ଯାଆନ୍ତୁ, ତାଙ୍କ ଗାଡ଼ି ଖରାପ କରିଦିଅନ୍ତୁ। ଏଇଟା କ'ଣ?
ଏଇଟା ମୁଁ ଭୁଲ କରିଛି, କିନ୍ତୁ ମୁଁ କହିଛି ସିଏ ନ ଗଲେ ଗାଡ଼ି ଖରାପ ହେଇଗଲେ ଆଉ 2 ଦିନ ପରେ ମୁଁ ଯିବି, ଏଇଟା ଭୁଲ କରିଛି ମୁଁ। କିନ୍ତୁ କାଳିଆ ମୋ କଥା ଶୁଣିକି ସତରେ ଗାଡ଼ି ଖରାପ କରିଦେଲା।
ଆପଣ ବି ପ୍ରଥମରୁ ଆସି କହିଲେ କାଳିଆ ତୋର ଭୁଲ ନୁହେଁ, ମୋର ଭୁଲ। ସେଇଟାକୁ ଅନୁଭୂତି ଆପଣ ପାଇଛନ୍ତି ବୋଲି ଯିଏ ଭୁଲକୁ ସ୍ୱୀକାର କରିଯାଏ ପ୍ରଭୁ କୋଳେଇ ନିଅନ୍ତି, ଆପଣାର କରିନିଅନ୍ତି। ହଉ, ଜୀବନରେ ସେମିତି ଭୁଲ ସ୍ୱୀକାର କରିବା ପ୍ରଥମ କର୍ତ୍ତବ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପାଖରୁ, ଅନେକ ଅନେକ ଧନ୍ୟବାଦ। ଆହୁରି ଅନେକ ଭକ୍ତଙ୍କୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା, ଯାହାଙ୍କର ଅନୁଭୂତି ସେ ଆପଣଙ୍କ ପାଇଁ ପ୍ରକାଶ କରିବେ, ସେଇ ଭକ୍ତ ତାଙ୍କର ଅନୁଭବର କଥା। ଜୟ ଜଗନ୍ନାଥ। ନା ଟିକେ କହିବେ ଆଉ କୋଉଠୁ ଆସିଛନ୍ତି?
ବନମାଳୀ ସାହୁ, ଢେଙ୍କାନାଳରୁ। ମୁଁ କଲିକତାରେ ରୁହେ। ବନମାଳୀ ସାହୁ,
ଢେଙ୍କାନାଳ, କିନ୍ତୁ କଲିକତାରେ ରହୁଛନ୍ତି, ବେପାର ବ୍ୟବସାୟ?
ନା ନା ସାର୍, ଗାଡ଼ି ଚାଲେ।
କଲିକତାରେ ବଡ଼ କଠିନ ଗାଡ଼ି ଚଲେଇବା।
ଭଗବାନ ଯାହା ଦେଇଛନ୍ତି ମୋତେ ଡ୍ୟୁଟି ସେଟା କରିବାକୁ ପଡ଼ିବ।
ଆପଣ କଠିନ ସ୍ଥାନକୁ କେମିତି ଗଲେ, ଜୀବନକୁ ଏତେ ବିପଦ ସଂକୁଳ ଅବସ୍ଥାରେ ନେଇ ଗାଡ଼ି ଚଲେଇବାକୁ? ଆମ ଓଡ଼ିଶାରେ ତ ଭଲ ଫାଙ୍କା ଫାଙ୍କା ରାସ୍ତା ସବୁ ଚଲେଇବେ।
ମୋତେ ସେଟାଇ ଭଲ ଲାଗେ କଲିକତାରେ।
ଯୋଉଠି ବିପଦ ଆପଣଙ୍କୁ ସେଇଠି ଭଲ ଲାଗେ?
ବିପଦ ଆପଦ ସବୁ ତ ସ୍ୱୟଂ ଭଗବାନ ଜଗନ୍ନାଥ ଜାଣନ୍ତି, ମୁଁ କିଛି ଜାଣେନି କିଛି।
ସେଇ ହେଉଛି ଭକ୍ତଙ୍କର ଭକ୍ତିର ସମର୍ପିତ କଥା। ଦୁଃଖ କ'ଣ ମୁଁ ଜାଣିନି, ବିପଦ କ'ଣ ମୁଁ ଜାଣିନି, ଅନ୍ଧାର କ'ଣ ମୁଁ ଜାଣିନି, ମୋର ପ୍ରଭୁ ଅଛନ୍ତି। ତେଣୁ ପ୍ରଭୁଙ୍କୁ ନେଇ ଆପଣ ଜୀବନକୁ
ଖାଇବା ସମୟ ଚାଲିବା ସବୁ ସମୟ ପ୍ରଭୁ ଜଗନ୍ନାଥ ଛଡ଼ା ମୁଁ କିଛି ଆଉ ଜାଣେନି।
ଗଳାରେ ତ ତୁଳସୀ ମାଳ, ତାହା ହିଁ ସଂକେତ ଦେଉଛି ଆପଣ ପ୍ରଭୁଙ୍କୁ ସବୁ ଅର୍ପଣ କରିଛନ୍ତି। କ'ଣ କହିବେ, ଅନୁଭୂତିଟି କହିବାକୁ?
ଅନୁଭୂତି ବହୁତ ଅଛି। ଗୋଟେ ପ୍ରଥମ ଗୋଟେ ଅନୁଭୂତି ହେଉଛି ବଡ଼ ଅନୁଭୂତି, 2023 ମେ ମାସ 4 ତାରିଖ ଥରେ ମୋର ପ୍ରେସର କୁକର ହ୍ୟାଣ୍ଡେଲଟା ଭାଙ୍ଗିଗଲା, ମାନେ ଢାଙ୍କଣାର ଯେଉଁ ହ୍ୟାଣ୍ଡେଲଟା ଭାଙ୍ଗିଗଲା। ଭାଙ୍ଗିବା ପରେ ମୋତେ ସେଇ ସମୟ ଟିକେ ଜ୍ୱର ଥିଲା। ମାଲିକ କହିଲେ ଏଇଟା ଆମେ ବାହାରେ ଯାଉ 2 ଦିନ ପାଇଁ, ତୁ ପ୍ରେସର କୁକରଟା ଦୋକାନ ଯାଇକି ଠିକ୍ କରିବୁ। ସେଠୁ ମୁଁ କ'ଣ କଲି, କହିଲି ଜ୍ୱର କେତେବେଳେ, ମନେ ମନେ ଭାବୁଛି, କାହାକୁ କହିନି ଏତେ, କହିଲି ଜ୍ୱର କେତେବେଳେ ଯିବି, କ'ଣ କରିବି କିଛି ବୁଝିପାରୁନି, ଏକଲା ଲୋକ। ସେତିକି ମନେ ଆସ୍ତେ ଆସ୍ତେ କେହି ଶୁଣିପାରିନି, ମୁଁ ନିଜେ ବି ଶୁଣିପାରିନି। ସେଠୁ ମୁଁ କହିଲେ ଠିକ୍ ଅଛି। ଆଉ ମୁଁ ଶନିବାର ଖରାପ ହେଲା, ରବିବାର ଭୁଲିଗଲି, ସୋମବାର ଭୁଲିଗଲି, ମଙ୍ଗଳବାର ଦିନ ଯେଉଁଦିନ ଯିବି ଠିକ୍ କରିବାକୁ, ପ୍ରେସର କୁକର ବାହାର କରେ, ଯେଉଁ ବାସନ ରୁହେ ବାହାର କରେ, ସେ ପ୍ରେସର କୁକର ଅଟୋମେଟିକ୍ ଠିକ୍ ହେଇଯାଇଛି। ଯେ ହ୍ୟାଣ୍ଡେଲ୍ ଭାଙ୍ଗା ଥିଲା ଏଭଳିଆ ଠିକ୍ ହେଇଛି, ସେ ମିସ୍ତ୍ରୀ ବି ଠିକ୍ କରିପାରିବନି।
କେମିତି ହେଲା ଇଏ, କେମିତି କ'ଣ ହେଲା?
ସେ ଜଗନ୍ନାଥ କୃପା। ମାଲିକ କହିଲି ଦେଖ ପ୍ରେସର ଅଟୋମେଟିକ୍, ଦୋକାନକୁ ଯାଇନି କିଛି ନାହିଁ, ଅଟୋମେଟିକ୍ ତାର ଠିକ୍ ହେଇଯାଇଛି। ସେ କହିଲେ, ସେ ବି କହିଲେ ଜଗନ୍ନାଥଙ୍କ କୃପା ଛଡ଼ା କିଛି ହେବନି।
ଏ ଅନୁଭୂତିରୁ ଆପଣ ବିଶ୍ୱାସ ଟିକେ ପାଇଲେ?
ଏଟା ଜାଣିନି, ସେ ଅନ୍ତର୍ଯାମୀ, ସେ ଅନ୍ତର କଥା ବୁଝିପାରୁନି, ମୁଁ ମନେ ମନେ ଭାବିଛି, ମୁଁ କାହାକୁ
ଆଉ ଗୋଟିଏ ଅନୁଭୂତି କହିଲେ ଦେଖିବା ଆଉ କେତେ ବିଶ୍ୱାସ ରଖିଛନ୍ତି ଆପଣ।
ଆଉ ଗୋଟେ କହୁଛି, ଏଇ ସେ 2023 କଥା। ହଁ, 2023 ଯେତେବେଳେ ଗାଁରୁ କଲିକତା ପୁରୀ ଯିବି, ପୁରୀରୁ କଲିକତା ଯିବି, ଦେଖ ଗାଡ଼ି ବସଷ୍ଟାଣ୍ଡରେ ନାହିଁ, ମାନେ ଆସିବନି, ସେ କ୍ୟାନସେଲ୍। ସେ ଗୋଟେ ଟ୍ରକ୍ ଠିଆ, ହଠାତ୍ ଗୋଟେ ଟ୍ରକ୍ ଠିଆ ହେଇଛି। ସେ ଟ୍ରକ୍ଟି କହିଲା କଲିକତା ଯିବି। ମୁଁ କହିଲି ମୁଁ ତ କଲିକତା ଯିବିନି, ମୁଁ ତ ପୁରୀ ଯିବି, ମୋତେ ଟିକେ ଆଗେ ଟିକେ ଛାଡ଼ିଦିଅ, ମୁଁ ପୁରୀ ଯିବି। ମୁଁ ଟିକେ ଗଲି, ଏଠୁ ଗୋଟେ ଜାଗାରେ ଛାଡ଼ିଦେଲେ। ମୁଁ ଏଠୁ ଟ୍ରେନ୍ ଧରିକିରି ପୁରୀ ଆସିଲି। ପୁରୀରୁ ଶୌଚାଳୟ ସ୍ନାନ କରି ଆସେ, ମଝି ରାସ୍ତାରେ ଆସୁଛି, ବାଇକ୍ ଜଣେ ନେଇକି ଆସିଲେ। କହିଲେ ଭାଇ ବସ ତ, ମୁଁ ଛାଡ଼ିଯିବି ମନ୍ଦିର ପାଖରେ। ମୁଁ କହିଲି କାହିଁ ମୋ ପାଇଁ ଆପଣ କାହିଁ ଏତେ କଷ୍ଟ କରିବେ, ମୁଁ ନା ମୁଁ ଚାଲିଯିବି। ନା କହିଲା ନା ନା ବସ, କଷ୍ଟ କିଛି ନାହିଁ, ବସନ୍ତୁ, ମୁଁ ଆପଣ ମନ୍ଦିର ପାଖରେ ଛାଡ଼ି ଦେଉଛି। ମୁଁ 3 ଥର ଜୟ ଜଗନ୍ନାଥ କହିଲି, ସେଠୁ କଲି ନମସ୍କାର କଲି ତାଙ୍କୁ, ସେଠୁ ସେ ଗଲେ। ଏଇଟା ବଡ଼ ଗାଡ଼ି ସେଠୁ ଠିକ୍ କରିଦେଲେ, ଏଠୁ ମୋ ପାଇଁ ମୋଟର ସାଇକେଲ ବି ଠିକ୍।
ଇଏ ତ ଏଠା ଅନୁଭୂତି କହିଲେ। ଆପଣ ଯୋଉଠି ରହୁଛନ୍ତି, ଯାହାକୁ ଭଲ ପାଉଛନ୍ତି, ଯୋଉ ଜାଗାକୁ, କଲିକତା ଅନୁଭୂତି ଗୋଟେ କହିଲେ।
ଏବେ କଥା କହୁଛି। ମୁଁ ଗୋଟେ ତୁଳସୀ ଗଛ ରଖିଛି, ସେଟା ଜଗନ୍ନାଥକୁ କହିଲି ପ୍ରଭୁ କ'ଣ ମାଗିବି, ମୋତେ ଏମିତି ଭକ୍ତି ଶକ୍ତି ଦିଅ ଯେ ମୁଁ ଆପଣଙ୍କ ନାମ ଜିନିଷ ସବୁ ସମୟ ଜପ କରୁଥାଏ, ଆଉ ମୋତେ ଏମିତି ସ୍ଥାନ ଦିଅ ଯେମିତି ଆପଣଙ୍କ ପଦ ତଳେ ମୁଁ ସବୁବେଳେ ସମର୍ପଣ ହେଇଯାଏ। ସେ ସାଙ୍ଗେ 10 ମିନିଟ୍ ପରେ ତୁଳସୀ ଗଛ ମୂଳରେ 2ଟା ତୁଳସୀ ଡାଙ୍ଗ ରଖିଦେଇକି ପଳେଇଛନ୍ତି। ଠିକ୍ 10 ମିନିଟ୍ ପରେ ଠିକ୍ ମୋର ଯେଉଁ ତୁଳସୀ ଗଛ ଅଛି 2ଟା ବାହି ଡାଙ୍ଗ ରଖିଦେଇକି ପଳେଇଛନ୍ତି 2ଟା।
କିଏ ରଖିଛନ୍ତି?
ସ୍ୱୟଂ ଜଗନ୍ନାଥ ପଠେଇ ଦେଇଛନ୍ତି। କିଏ?
ଆପଣ ଘରେ ତୁଳସୀ ଗଛ ଲଗେଇଛନ୍ତି?
ଘରେ କଲିକତାରେ। କଲିକତାରେ ଗଛ ଟପ ଭିତରେ ଅଛି, ମାଟି ଟପ ଭିତରେ ସେଇଟା ରଖାଯାଇଛି। ମୁଁ ଯେତେବେଳେ ପୂଜା ପାଠ କରିକି ପ୍ରଭୁ ପଚାରିଲି କ'ଣ ମାଗିବି ଆଜି, ମନେ ମନେ ଭାବିଲି, କହିଲି ସାର୍ ପ୍ରଭୁ ତୁମେ ତ ଅନ୍ତର୍ଯାମୀ ସବୁ ତ ଜାଣ, ମୋ ପାଇଁ ଆପଣ ଚରଣ ତଳେ ଟିକେ ଜାଗା ଦିଅନ୍ତୁ ରହିବା ପାଇଁ, ଆଉ ଏମିତି ଶକ୍ତି ଦିଅନ୍ତୁ ଆପଣଙ୍କ ନାମ ଜିନିଷ ସବୁବେଳେ ଜପ କରୁଥାଏ।
ପ୍ରଭୁଙ୍କୁ ମାଗିଲେ ନାମ ଜପ ସବୁବେଳେ କରିବା ପାଇଁ। ପ୍ରଭୁ କ'ଣ ଦେଲେ?
ଦେଇଛନ୍ତି, ନାମ ଜପ କରୁଛି, ଭଗବାନଙ୍କ ନାମ ନେଉଛି, ଆଉ ତୁଳସୀ ଡାଙ୍ଗ ଦେଇ ସବୁ ଶୁଖେଇ କରି ମୁଁ ତାକୁ ତାଙ୍କୁ ଡେଲି ପ୍ରଣାମ କରେ।
ଏଇ ଅନୁଭୂତିଟି ହିଁ ଆପଣଙ୍କର ଅନୁଭବର କଥା, ଆଉ ଦୁଇଟା ଯାକ ଅନୁଭବ ନୁହଁ। କାହିଁକି ଆପଣ ପ୍ରଭୁଙ୍କୁ ମାଗିଲେ, ପ୍ରଭୁ ମୁଁ ଆପଣଙ୍କର ପାଦ ତଳେ ରହିବାକୁ ଚାହୁଁଛି, ଏଇ ପାଦ ତଳେ ଆପଣଙ୍କୁ ମହାପ୍ରଭୁ ରଖିଲେ, ଗଳାରେ ତୁଳସୀ ମାଳ ଧରିଛନ୍ତି, ଘରେ ମଧ୍ୟ ତୁଳସୀ ବୃକ୍ଷ ରଖିଛନ୍ତି, ପୂଜା କରୁଛନ୍ତି, ସେ ହିଁ ଆପଣଙ୍କର ଅନୁଭବର କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତଙ୍କୁ ଆମେ ସ୍ୱାଗତ କରିବା, ତାଙ୍କର ଅନୁଭବର କଥାକୁ ନେଇ ସେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ ଭାଇ, ଆପଣ କୋଉଠୁ ଆସିଛନ୍ତି?
ଜଗତସିଂହପୁର ଡାବର ଗ୍ରାମରୁ ଆସିଛି, ନାଉଗାଁ ବ୍ଲକ। ଆଉ ଆମେ ଆଜି ହଠାତ୍ ଠାକୁରଙ୍କର
ଏମିତି ଠିଆ ହେବେ କ'ଣ ବୁଲିବେ ନା? ଆଉ ନା କହିନାହାନ୍ତି ଯେ, ହାତ କାଢ଼ି ଦିଅନ୍ତୁ, ସିଧା ଠିଆ ହୁଅନ୍ତୁ। ହଁ, ନା କହିବେ, ଜୋର ଜୋର କହିବେ।
ବିଭୂତି ଭୂଷଣ ପରିଡ଼ା ନା, ବିଭୂତି ଭୂଷଣ ପରିଡ଼ା ନାମ, ଜଗତସିଂହପୁର ଆଉ ଡାବର ଗ୍ରାମରୁ ଆସିଛୁ, ନାଉଗାଁ ବ୍ଲକ।
ନାଉଗାଁ ବ୍ଲକରୁ ଆପଣ ଆସିଲେ, ଅନୁଭୂତି କହିଲେ କ'ଣ? ନାଉଗାଁ ବାଲା ଆସି କହିବେ ଅନୁଭୂତି, କୋଉଦିନ ପ୍ରଭୁଙ୍କୁ ପାଇଲେ?
ମହାପ୍ରଭୁଙ୍କ ତ ବହୁତ ଅନୁଭୂତି ଅଛି, ଜଗନ୍ନାଥଙ୍କର ଏମିତି ଅନୁଭୂତି ଯେ ଆମେ ଆସିବାର ପ୍ରୋଗ୍ରାମ ନଥିଲା, କିନ୍ତୁ
ଆଜି କଥା ଛାଡ଼ି ଦିଅନ୍ତୁ, ଆସିବାର ନଥିଲା, ପଳେଇ ଆସିଛନ୍ତି, ପ୍ରଭୁ ନେଇକି ଆସିଛନ୍ତି। ସିଏ ବହୁତ ପ୍ରଭୁ ଆଣନ୍ତି ସମସ୍ତଙ୍କୁ। ଅନୁଭୂତି ଯୋଉ ସେଇ ଯୋଉ କହିବେ, ଯୋଉ ମନ ଭିତର କଥାଟା, ଆମର ଭକ୍ତବନ୍ଧୁ ସେଠି ଅଛନ୍ତି, ସେଇଠିକି ଚାହିଁବେ, ଭକ୍ତଙ୍କୁ ସବୁ କହିବେ।
ଗୋଟେ ଶ୍ଲୋକ କହିବି। ନୀଳାଚଳ ନୀଳାଚୟ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଚ ଜଗନ୍ନାଥ ଏତେ ନମ। ମହାପ୍ରଭୁ ମୋର ଏମିତି ଦିନେ ଆସିଲା ବେଳା ଖରାପ ପଡ଼ିଲା କି ଗ୍ରହ ଗୁରୁ ଚଣ୍ଡାଳ ଦଶା ଚାଲିଥିଲା, ମୁଁ ପ୍ରଭୁଙ୍କୁ ହାତ ଟେକି ଡାକିଲି, ମହାପ୍ରଭୁ ମୋତେ ରକ୍ଷା କର, ଇଏ ଦୁନିଆରେ କେମିତି ମୁଁ ରହିବି। ପ୍ରଭୁ ମୋତେ ସ୍ୱପ୍ନରେ ବି ଦେଖା କହିଛନ୍ତି, ଆଉ ବି ମୋର ବି ମୋତେ ବି ଉଦ୍ଧାର କରିଛନ୍ତି ଏ ଗ୍ରହ ଚଣ୍ଡାଳ ଦଶାରୁ, ଗୁରୁ ଚଣ୍ଡାଳ ଦଶାରୁ। ମୁଁ ବର୍ତ୍ତମାନ ଠାକୁରଙ୍କ ପାଖରେ ପୁରା ଚିରଋଣୀ।
ଗୁରୁଚଣ୍ଡାଳ ଦୋଷ କ'ଣ ଆପଣଙ୍କର ହେଲା? ଗୁରୁଚଣ୍ଡାଳ ଦୋଷ କ'ଣ କରୁଥିଲେ ଆପଣ ନିଜେ ସ୍ୱୀକାର କରୁଛନ୍ତି ମୁଁ ଗୁରୁଚଣ୍ଡାଳ ଦୋଷ?
ମୋ ଗୁରୁ ଚଣ୍ଡାଳ ଦୋଷ ଜାଣିବାକୁ ପାଇଲି କ'ଣ, ମୋ ଦେହ ଥରୁଥାଏ, ଆଉ ଖାଇବାକୁ ଭୋକ ନାହିଁ, ଆଉ ସବୁବେଳେ ପାଇଁ ଚିନ୍ତା ଭୟ, ଯାହାକୁ ଦେଖିଲେ ଲୋକଙ୍କୁ ଦେଖିଲେ ଭୟ, ଆଉ ଯେକୌଣସି ମାନେ ଗାଡ଼ିଟେ ଚାଲିଗଲେ ଭୟ, ଗହଳି ଦେଖିଲେ ଭୟ, ଏମିତି ମାନେ ବହୁତ ସଂକେତ ଦେଖାଦେଲା।
କେତେ ବର୍ଷ ଏମିତି ଭୋଗିଲେ?
ମୁଁ ଏମିତି 6 ମାସ ବର୍ଷେ ହେଇଗଲା ପୁରା, ଅଗଷ୍ଟରୁ ଅଗଷ୍ଟ ପୁରା ବର୍ଷେ ଯାଇକିରି ଭଗବାନଙ୍କୁ।
ଏ ତ ସାଂଘାତିକ ରୋଗ, ଏ ରୋଗ ଯାହାକୁ ହୁଏ ନିଶ୍ଚିତ ଭାବେ ଇଏ ଗୋଟେ ସ୍କିଜୋଫ୍ରେନିଆ ଇଏ ନାଇଁ?
ଆଜ୍ଞା, ମୁଁ ସେଇଠୁ ପ୍ରଭୁ ପାଖରେ ଆସି ଦେବସ୍ନାନ ପୂର୍ଣ୍ଣିମା ଦିନ 22 ପାହାଚରେ ଗଡ଼ିଲି, ଏ ବଡ଼ଦାଣ୍ଡରେ ଗଡ଼ିଲି, ମହାପ୍ରଭୁଙ୍କୁ ଡାକିଲି। ସେଇ ଦିନଠାରୁ ମୋତେ ବର୍ତ୍ତମାନ ମୁଁ ଭଲ ସୁସ୍ଥରେ ଅଛି, ବହୁତ ଭଲରେ ଅଛି। ଭଗବାନଙ୍କୁ ସବୁଦିନ ଡାକେ, ଜୟ ଜୟ ଜଗନ୍ନାଥ ସବୁବେଳେ।
ଯେତେବେଳେ ଏ ପ୍ରକାର ଆପଣଙ୍କର ଅସୁସ୍ଥତା, ମାନସିକ ଅସୁସ୍ଥତା, ଏ ପ୍ରକାର ଭୟ ଭିତରେ ରହିଲେ, କେବଳ ପ୍ରଭୁଙ୍କ କ୍ଷେତ୍ରକୁ ଆସିବାକୁ ଆପଣ ଚିନ୍ତା କଲେ ଏବଂ ପ୍ରଭୁଙ୍କୁ ଜଣେଇଲେ।
ସବୁବେଳେ ମନ ଭିତରେ ଜଗନ୍ନାଥ ମହାପ୍ରଭୁ, ମୁଁ ଦର୍ଶନ କେମିତି କରିବି ମୋ ପ୍ରଭୁ। ଆଉ ମୁଁ ଯେତେବେଳେ ପ୍ରଭୁଙ୍କ ପାଖକୁ ଆସେ, ମୋ ସାଙ୍ଗରେ ଯାହାକୁ ଆଣେ, ଆସ ଯିବା ଶିଖର ଘାଟ କହିକି ଶ୍ରୀକ୍ଷେତ୍ର ପଳେଇ ଆସେ।
ସେ ଅନୁଭବ ପଛରେ ଯିଏ ବସନ୍ତି, କହନ୍ତି କ'ଣ କହିଲୁ ଶିଖର ଘାଟ ଆସି ଶ୍ରୀକ୍ଷେତ୍ରରେ।
ଶିଖର ଘାଟ ପୁଣି ସେଇଟା ଆମେ ଜାଣିବା।
ନାଉଗା ଶିଖର ଘାଟ ଅଛି ସେଠି। ଶିଖର ଘାଟ କହିକିରି ମୁଁ ସାଙ୍ଗରେ ମୋ ପିଲାଙ୍କୁ ଆଣିକି ଆସେ, ଯେକୌଣସି ପିଲାଙ୍କୁ ଗାଁର ସାଙ୍ଗସାଥିକି ତାଙ୍କୁ କୁହେ ଆସ ଯିବା ଶିଖର ଘାଟ। ଆଉ ପୁରୀ କହିଲେ ଆସିବେ କାଳେ ନ ଆସିବେ ବୋଲି ସେ ଶ୍ରୀକ୍ଷେତ୍ରକୁ। ମୁଁ ସେଥିରେ ଶିଖର ଘାଟରୁ ଶ୍ରୀକ୍ଷେତ୍ର ଧରି ପଳେଇ ଆସେ।
ଆପଣ ମିଛ କହିକି କାହିଁକି ଆଣନ୍ତି?
ଆସିବେନି ମୋ ସାଙ୍ଗରେ ବୋଲି।
ନ ଆସିଲେ ଆପଣ ଏକା ଆସିବେ?
ଏକା ଆସେ, ସାଙ୍ଗେ 2 ଜଣ ବସିଲେ ଟିକେ ଭଲ ଲାଗିବ। ଆଉ ଯେତେବେଳେ ସିଏ ଶିଖର ଘାଟ ପୋଲ ପାରି ହେବେ, କୁଆଡ଼େ ଯିବା, ଲେଖା ହେଇଛି ପୁରୀ ଏତିକି ବାଟ, ନା ଟିକେ ଚାଲ ଜଗନ୍ନାଥ ଦର୍ଶନ କରିଦେଇ ଆସିବା। ଆଉ ମୁଁ ସେଇଠୁ
ଆପଣ ଯାହା ହଉ ଗୋଟେ ପ୍ରକାର ଅନ୍ୟକୁ ମିଛ କହିକି ଜଗନ୍ନାଥଙ୍କୁ ଦର୍ଶନ କରିଦେଉଛନ୍ତି, ସିଏ ଗୋଟେ ପୁଣ୍ୟ କାମ। ଧନ୍ୟବାଦ ଦେବି ଆପଣଙ୍କ ଅନୁଭୂତି ପାଇଁ। ଜୟ ଜଗନ୍ନାଥ। ଏମିତି ଅନେକ ଭଗବାନଙ୍କ ପ୍ରତି ବିଶ୍ୱାସ ରଖିଥିବା, ଯେଉଁ କୁହନ୍ତି ଭଗବାନଙ୍କ ପ୍ରତି ତାଙ୍କର ପ୍ରଗାଢ଼ ବିଶ୍ୱାସ, ସେ ବିଶ୍ୱାସକୁ ଯେତେବେଳେ ଦୃଢ଼ କରିଦିଅନ୍ତି ନିଶ୍ଚିତ ଭାବରେ ଭଗବାନ ତାଙ୍କୁ ଟାଣି ଆଣନ୍ତି। ତେଣୁ ଭଗବାନଙ୍କ ପାଖରେ ଯେଉଁମାନେ ଆସିକି ପହଞ୍ଚି ଯାଆନ୍ତି, ସେମାନେ ପ୍ରଭୁଙ୍କୁ ଦର୍ଶନ କରନ୍ତି ଏବଂ ମାଗନ୍ତି, ପ୍ରଭୁ ଆପଣଙ୍କର ଅନୁଭବ ନିଶ୍ଚିତ ଭାବରେ ଆମେ ଟିକେ ପାଇବୁ। ସେ ଅନୁଭବକୁ ସାଇତି ରଖିଥାନ୍ତି ଆପଣମାନଙ୍କ ପାଇଁ ପ୍ରକାଶ କରିପାଇଁ। ତାଙ୍କର ଘଟି ଯାଇଥାଏ ବିଗତ ଦିନମାନଙ୍କର ଅନୁଭବ, ତାକୁ ରଖିଥାନ୍ତି, ଆସିକି ଶ୍ରୀକ୍ଷେତ୍ରରେ ପୁରୀରେ ଆପଣଙ୍କ ପାଇଁ ଜୟ ଜଗନ୍ନାଥ ଟିଭିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମରେ ପ୍ରକାଶ କରନ୍ତି। ଆଜି ଅନୁଭୂତି କାର୍ଯ୍ୟକ୍ରମ, ବିଶ୍ୱାସ କାର୍ଯ୍ୟକ୍ରମରେ ବିଶ୍ୱାସ କଲେ ଭଗବାନଙ୍କୁ। ବର୍ତ୍ତମାନ ଭଗବାନଙ୍କ ପାଖକୁ ଦର୍ଶନର କ୍ରମ ରହିଛି, ଦର୍ଶନ କରିବା, ବ୍ୟାଖ୍ୟା ରହିଛି, ବିଦ୍ୱାନ ପଣ୍ଡିତମାନେ ମଧ୍ୟ ବ୍ୟାଖ୍ୟା କରିବେ। କିନ୍ତୁ ଏ କାର୍ଯ୍ୟକ୍ରମକୁ ଅନୁଭୂତି କାର୍ଯ୍ୟକ୍ରମ ରଖିବା ପୂର୍ବରୁ କାର୍ଯ୍ୟକ୍ରମ ସୂଚନା ଜାଣିବା, ତା ପୂର୍ବରୁ କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କହିବା କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ ଏବଂ ସର୍ବଦା ଅନ୍ତରରୁ ହୃଦୟରୁ କୁହନ୍ତୁ ପ୍ରଭୁ ଆପଣ ମୋ ଜଗନ୍ନାଥ, ମୋ ଜଗନ୍ନାଥ, ମୋ ଜଗନ୍ନାଥ।